ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ବଜାରରେ ନକଲି ଓ ବେନାମୀ କୋଲ୍ଡ ଡ୍ରିଙ୍କ୍ସର ଚାହିଦା ବଢ଼ିବାରେ ଲାଗିଛି। ବଢ଼ୁଥିବା ଖରା ପାଇଁ କୋଲ୍ଡ ଡ୍ରିଙ୍କ୍ସର କାରବାର ବଢ଼ିବା ସହିତ ବେନାମୀ କମ୍ପାନୀଙ୍କ ଦୌରାତ୍ମ୍ୟ ମଧ୍ୟ ବଢ଼ିଲାଣି। ନାମୀ ନାମୀ କମ୍ପାନୀର ଲୋଗୋ ଲଗାଇ ଗ୍ରାହକକୁ ଏମାନେ ଆକୃଷ୍ଟ କରୁଛନ୍ତି। ସେପଟେ ଦୋକାନୀମାନେ ମଧ୍ୟ ଏହି ବେନାମୀ ମୃଦୁପାନୀୟକୁ ଶସ୍ତାରେ କିଣି ବେଶ ଲାଭବାନ ହେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ବେନାମୀ ମୃଦୁପାନୀୟ ଶରୀର ପ୍ରତି କେତେ ଉପଯୋଗୀ? ତାହାକୁ ନେଇ ଆଜିର ପ୍ରସଙ୍ଗ ବଜାରରେ ବେନାମୀ ମୃଦୁପାନୀୟ। ଆମର ଆଜିର ଆଲୋଚନାରେ ସାମିଲ ହେବେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ସମାଜସେବୀ ରହିବେ ବିନ୍ଦୁଜା ଉପାଧ୍ୟାୟ ଏବଂ କଟକ ପ୍ରତିନିଧି ରହିବେ ରମେଶ ମହାଳିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଗୋଟେ ପ୍ରସଙ୍ଗ ଉଠୁଛି ଯେ ଯେଭଳି ଭାବେ ଖରା ବଢ଼ିବାକୁ ଲାଗୁଛି, ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି, ପାଖାପାଖି ଏବେ ରାଜ୍ୟର 15ଟି ସହରରେ ତାପମାତ୍ରା 35 ଡିଗ୍ରୀ ପାଖାପାଖି ପହଞ୍ଚିଲାଣି। ତାକୁ ଆଖି ଆଗରେ ରଖି ଡୁପ୍ଲିକେଟ୍ ଏବଂ ବେନାମୀ ମୃଦୁପାନୀୟ କମ୍ପାନୀମାନେ ମଧ୍ୟ ସେମାନେ ତାଙ୍କ କାରବାରକୁ ବହୁ ଆଗକୁ ନେଲେଣି ଏବଂ ଯେତେବେଳେ ସ୍କୁଲ କଲେଜ ଆଗରେ ଏଇ ବେନାମୀ ମୃଦୁପାନୀୟ କମ୍ପାନୀମାନେ ସେମାନେ ତାଙ୍କ ପସରା ମେଲାଉଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ସେଠିକି ଆକୃଷ୍ଟ ହେଉଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଏଇ ମୃଦୁପାନୀୟ କମ୍ପାନୀମାନେ ସେମାନେ ତାଙ୍କ ପସରା ମେଲୁଛନ୍ତି, ସେମାନେ ବ୍ୟବସାୟ କରୁଛନ୍ତି, ତ ଛୋଟ ଛୋଟ ପିଲାମାନେ ଯେତେବେଳେ ଏଇ ପାନୀୟକୁ ପିଉଛନ୍ତି ଏବଂ ସେମାନେ କୌଣସି ଜାଣିପାରୁନାହାନ୍ତି ଯେ ଏ ବୋଟଲ ଭିତରେ କ'ଣ ଅଛି, ସେ ବିଭିନ୍ନ ପ୍ରକାର ସମସ୍ୟାର ମାନେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ଦେହ ପା ମଧ୍ୟ ଖରାପ ହେଉଛି। ତ କିଭଳି ଏହାର ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ରହୁଛି, କ'ଣ ଏହାର ପ୍ରତିକାର କରାଯାଇପାରିବ ଏବଂ ବିଶେଷ କରି ଏଇ ମୃଦୁ ପାନୀୟରେ କ'ଣ ମିଶା ଯାଉଛି, କିଭଳି ୟାକୁ ପ୍ରୋସେସିଂ କରାଯାଉଛି, କିଭଳି ତିଆରି କରାଯାଉଛି, ତାକୁ ମଧ୍ୟ ନେଇ ପ୍ରଶ୍ନ ଉଠୁଛି। କିଛି ଦିନ ତଳେ, ପାଖାପାଖି ବର୍ଷେ ତଳେ କଟକର ଜଗତପୁର ଶିଳ୍ପାଞ୍ଚଳ ଅଞ୍ଚଳରେ ପାଖାପାଖି ଏଇ ଯେଉଁ ମୃଦୁ ପାନୀୟ କମ୍ପାନୀମାନେ, ଯେଉଁ ଡୁପ୍ଲିକେଟ୍ ମୃଦୁ ପାନୀୟ କମ୍ପାନୀ, ସେମାନଙ୍କୁ ରେଡ୍ କରାଯାଇଥିଲା। ବିପୁଳ ପରିମାଣରେ ତାଙ୍କର ମେସିନ୍ ଏବଂ ଯେଉଁ ପ୍ରୋସେସିଂ କରାଯାଉଥିବା ଯେଉଁ ତା ଦେହରେ ଯେଉଁ ସରଞ୍ଜାମକୁ ମଧ୍ୟ ଜବତ କରାଯାଇଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଖାଦ୍ୟ ସୁରକ୍ଷା ତରଫରୁ କୌଣସି ତାକୁ ଚଢ଼ଉ କରାଯାଉନି, ଯାହାଫଳରେ ଏଇ ମୃଦୁ ପାନୀୟ କମ୍ପାନୀମାନେ ସେମାନଙ୍କର ବ୍ୟବସାୟକୁ ଆଗକୁ ଆଗକୁ ନେଉଛନ୍ତି, କିନ୍ତୁ ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ। ଏହି ଡୁପ୍ଲିକେଟ୍ ଏବଂ ମୃଦୁ ପାନୀୟ ଯେଉଁ ବ୍ୟବହାର କରୁଛନ୍ତି, ତା ଉପରେ ନାନା ପ୍ରକାର ରୋଗ ବୈରାଗ୍ୟର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆମେ ଯିବା ସିଧାସଳଖ ଆମ କଟକ ପ୍ରତିନିଧି ରମେଶ ମହାଳିକ। ରମେଶ, ସ୍ୱାଗତ କରିବି ଆଜିର ଆଲୋଚନାକୁ। ରମେଶ, କିଭଳି ଦେଖୁଛନ୍ତି ଆପଣ କଟକରେ କିଛି ଦିନ ତଳେ ଯେତେବେଳେ ଜଗତପୁର ଶିଳ୍ପାଞ୍ଚଳ ଅଞ୍ଚଳରୁ ଯେତେବେଳେ ଏଇ ବେନାମୀ ମୃଦୁପାନୀୟ କମ୍ପାନୀ ଡୁପ୍ଲିକେଟ୍ କାରବାର କରୁଛନ୍ତି ଏବଂ ଗୋଟେ ଗୋଟେ ରୁମ୍ରେ ସେମାନେ ଏଇ ପାନୀୟକୁ ପ୍ରସ୍ତୁତ କରୁଛନ୍ତି, ତ ଯେଉଁ ଫୁଡ୍ ଡିପାର୍ଟମେଣ୍ଟ ତରଫରୁ ସେଠି ଚଢ଼ଉ କରାଯାଇଥିଲା, ପୋଲିସ ମଧ୍ୟ ସେଟାକୁ ରେଡ୍ କରିଥିଲା, ବିପୁଳ ପରିମାଣରେ ଯେଉଁ ପ୍ରୋସେସିଂ ମେସିନ୍ ତାକୁ ମଧ୍ୟ ଜବତ କରାଯାଇଥିଲା। ତ ଗୋଟେ ପଟେ କହିବାକୁ ଗଲେ ପୁଣି ସେଠାରେ ଅନ୍ୟାୟସରେ ଏଇ କାରବାର ଚାଲୁଛି ଏବଂ ସାଧାରଣ ଲୋକ ଯେଉଁମାନେ ସ୍କୁଲ କଲେଜର ଛାତ୍ରଛାତ୍ରୀ ସେମାନେ ଏଥିରେ ପ୍ରଭାବିତ ହେଉଛନ୍ତି। ବିଶେଷ କରି ଏଥିରେ କ'ଣ ମିଶାଉଛନ୍ତି ତାକୁ ମଧ୍ୟ ନେଇ କୌଣସି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ ସେମାନେ ଫଲୋ କରୁନାହାନ୍ତି। ତ କ'ଣ ଆପଣଙ୍କ ପାଖରେ ସୂଚନା ରହିଛି ଏ ବେନାମୀ ମୃଦୁପାନୀୟକୁ ନେଇକି ରମେଶ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସମାଜରେ କଥା କହିବା ନୁହଁ, ବାୟୁମଣ୍ଡଳର ତାପମାତ୍ରା ଯେତେବେଳେ ଧୀରେ ଧୀରେ ବଢୁଛି, ତ ସେତେବେଳେ କୋଉଠି ନା କୋଉଠି ଆମେ ଦେଖିଛୁ ଛୋଟ ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଥଣ୍ଡା ପାଣି ବା ଥଣ୍ଡା ପାନୀୟ ଜଳ ବା ମୃଦୁ ପାନୀୟ ଜଳ ୟାକୁ ବ୍ୟବହାର କରନ୍ତି। ଇଏ ଗୋଟେ ନିଶ୍ଚିତ କଥା, ଯେତେବେଳେ ଆମ ପାଟିକୁ ଆମ ବଡିର ଟେମ୍ପରେଚର ଯେତେବେଳେ ବଢୁଛି, ସେତେବେଳେ ଆମେ କୋଉଠି ନା କୋଉଠି ଥଣ୍ଡା ପାନୀୟ ଜଳ ବା ମୃଦୁ ପାନୀୟ ଜଳର ଆବଶ୍ୟକତା କରୁଛୁ। ଇଏ ଯେତେବେଳେ ଆମେ ମାର୍କେଟରେ ବୁଲୁଛୁ, କିଏ କୋଉଠି ପଇଡଟିଏ ପିଉଛି ତ କିଏ କୋଉଠି ସଫ୍ଟ ଡ୍ରିଙ୍କଟିଏ ପିଉଛି, କିଏ ଅନ୍ୟ କୋଉଠି ସୋଡା ବୋତଲଟିଏ ପିଇଲାଣି ତ ଅନ୍ୟ କିଏ କୋଉଠି ସରବତଟିଏ ପିଉଛି। ତ ବିଭିନ୍ନ ଜାଗାରେ ଯେତେବେଳେ ଏଇସବୁ ମୃଦୁ ପାନୀୟ ଗୁଡିକ ଅନାୟାସରେ ବିକ୍ରି କରାଯାଉଛି, ତ ଗ୍ରାହକ ମାନେ ନିଶ୍ଚିତ ଭାବେ କୋଉଠି ନା କୋଉଠି 10 ଟଙ୍କା 15 ଟଙ୍କା ମୂଲ୍ୟରେ ସେମାନେ ଥଣ୍ଡା ପାନୀୟଟି ପିଇ ପାରୁଛନ୍ତି। ତ ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆମେ କହିବା, କଟକ ସହର କଥା ନୁହେଁ, ସାରା ଓଡିଶାରେ କିଏ ବର୍ତ୍ତମାନ ଗୋଟିଏ ଡୁପ୍ଲିକେଟ ସୋଡା, ଯୋଉଟାକୁ ଆମେ ଗତ କିଛି ଦିନ ତଳେ କଟକ ଜଗତପୁରରେ ବି ମଧ୍ୟ ତାକୁ ପୋଲିସ ତରଫରୁ ଏବଂ ଖାଦ୍ୟ ସୁରକ୍ଷା ତରଫରୁ ସିଲ୍ କରାଯାଇଥିଲା, ଯୋଉଟାକୁ ଆମେ କାଚଗୋଲି ସୋଡା ବୋତଲ କହୁଛୁ। ଯୋଉ ସେ ସୋଡା ବୋତଲରେ ଯେଉଁଗୁଡିକ ଇନଗ୍ରିଡିଏଣ୍ଟସ ସବୁ ଅଛି, ଯୋଉ ଇନଗ୍ରିଡିଏଣ୍ଟସ ଗୁଡିକ କଥା କହିବା ଆମେ ମୁଖ୍ୟତଃ ଆମେ ସେଥିରେ ଦେଖିବା କାର୍ବୋନେଟେଡ ୱାଟର ରହୁଛି, ସେଥିରେ ସିରପ ରହୁଛି ଏବଂ ସେଥିରେ ଏସିଡ ବି ରହୁଛି, କଲର ରହୁଛି। କଲର ଦୁଇ ପ୍ରକାର ରହୁଛି। ଯୋଉ ଦୁଇ ପ୍ରକାର କଲର କଥା ଆମେ କହିବା, ଗୋଟେ ଆର୍ଟିଫିସିଆଲ କଲର ରହୁଛି ଆଉ ଗୋଟେ ନ୍ୟାଚୁରାଲ କଲର ରହୁଛି। ଏସିଡ ବି ମଧ୍ୟ ଯୋଉ ମିଶା ହଉଛି, ଏ ଏସିଡ ମିଶେଇବାର ତାର ମୁଖ୍ୟ କାରଣ ହଉଛି ଯେ ଆପଣଙ୍କର ଟେଷ୍ଟଟାକୁ ସେ କଣ୍ଟିନ୍ୟୁ କରିକି ରଖିବ ଏବଂ ଟେଷ୍ଟ ଲେସ୍ କରିବା ପାଇଁ ଦବନି ସେ ଡ୍ରିଙ୍କର। ଏଇ ଯୋଉ ସବୁ ଇନଗ୍ରିଡିଏଣ୍ଟସ ଗୁଡିକ ମିଶା ହଉଛି, କାର୍ବନ ଡାଇଅକ୍ସାଇଡ କଥା କହିବା କିମ୍ବା ଏସିଡ କଥା କହିବା ବା ଆର୍ଟିଫିସିଆଲି କଲର କଥା କହିବା, ୟାକୁ ଗୋଟେ ସ୍ୱତନ୍ତ୍ର ମାନେ ଯୋଉ ନୀତି ନିୟମରେ ବା ତାର ଗୋଟେ ଯୋଉ ଅଛି ପରିମାପ ଅଛି, ସେ ପରିମାପରେ ତାକୁ ବ୍ୟବହାର କରିବା କଥା। ତ ଯେତେବେଳେ କଟକ ମ୍ୟୁନିସିପାଲିଟି ଅଞ୍ଚଳରେ ବା କଥା କହିବା କିମ୍ବା ଅନ୍ୟ ସହର ମାନଙ୍କର ଯୋଉଠି ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ରହିଛି, ସେମାନେ ତାଙ୍କୁ ପରମିଶନ ଦଉଛନ୍ତି। ଏସବୁ କାଚଗୁଲି ସୋଡା ବୋତଲ କଥା କହିବା ବା ଅନ୍ୟାନ୍ୟ ସଫ୍ଟ ଡ୍ରିଙ୍କ ଯୋଉଗୁଡାକ ସବୁ ବେନାମୀ ସଫ୍ଟ ଡ୍ରିଙ୍କ, ସେମାନଙ୍କୁ ସବୁ ପରମିଶନ ଦଉଛନ୍ତି। ଏମାନେ ପରମିଶନ ଦେବା ସମୟରେ ସେମାନଙ୍କ ପାଖରେ ଯାହା ନିୟମ ଅଛି ତାକୁ ସେମାନେ ଦେଖୁନାହାନ୍ତି। ତ ଯଦି ପ୍ରକୃତରେ ଦେଖୁଥାନ୍ତେ ତ ଏଭଳି ଭାବରେ ବେନାମୀ ସୋଡା ବୋତଲ ବା ବେନାମୀ ମୃଦୁପାନୀୟ ବୋତଲ ବଜାରରେ ବିକ୍ରି ହୁଅନ୍ତା ନାହିଁ ଶସ୍ତା ଦରରେ। ତ ସେମାନଙ୍କ ପାଖରେ ଜଣେ ଜଣେ କେମିଷ୍ଟ୍ରି ରହିବାର ଆବଶ୍ୟକତା ଅଛି, ସେମାନଙ୍କ ପାଖରେ ଟେକ୍ନିକାଲ ଯୋଉ ଟେକ୍ନିସିଆନ ରହିବାର ଆବଶ୍ୟକତା ଅଛି। ସେମାନେ ଠିକ ପରିମାଣରେ କାର୍ବନ ଡାଇଅକ୍ସାଇଡ ମିଶାଉଛନ୍ତି କି ନାହିଁ, ସେମାନେ ଠିକ ପରିମାଣରେ ଏସିଡ ମିଶାଉଛନ୍ତି କି ନାହିଁ, ସେମାନେ ଠିକ ପରିମାଣରେ ଯୋଉ ଆର୍ଟିଫିସିଆଲ କଲର ବା ସୁଗାର ଯାହା ଅଛି ତାକୁ ସେମାନେ ତାର ମାତ୍ରା ଅନୁସାରେ ଯେତିକି ମଣିଷ ଶରୀର ପାଇଁ ଉପଯୋଗୀ ତାକୁ ଯଦି ମିଶେଇ ପାରୁଥାନ୍ତେ ତ ଆଜି ବଜାରରେ ଏଇ ଯୋଉ ଡୁପ୍ଲିକେଟ ଜିନିଷ ବିକ୍ରି ହଉନଥାନ୍ତା। ସେମାନେ ନାମୀ ଦାମୀ କମ୍ପାନୀରେ ଯାହା ବି ନାଁ ଦେଇକି ସେ ଟ୍ରେଡ ମାର୍କ ଦେଇକି ଯାହା ବି ବିକ୍ରି କରୁଛନ୍ତି, ନିଶ୍ଚିତ ଭାବରେ ତାହା ଆଇନ ଯୋଗ୍ୟ ହବା କଥା ଏବଂ ତାହା ନୀତି ନିୟମରେ ରହିବା କଥା। କିନ୍ତୁ ବର୍ତ୍ତମାନ ଲୋକ ଦେଖୁଛନ୍ତି ଯେତେବେଳେ ଆମକୁ ଖରା ବଢୁଛି, ବଡିର ଟେମ୍ପରେଚର ବଢୁଛି, ଆମେ ବାହାରେ ବୁଲୁଛୁ, ଆମକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଥଣ୍ଡା ପାନୀୟ ଜଳର ଆବଶ୍ୟକତା ଅଛି ବା ମୃଦୁ ପାନୀୟ ଜଳର ଆବଶ୍ୟକତା ଅଛି। ତେଣୁ ଆମକୁ ଯୋଉଠି ଶସ୍ତା ମିଳିଲା ଆମେ ସେଇଠୁ ପିଇଲୁ। କିନ୍ତୁ ଆକୁ ପିଇବା ଫଳରେ ଦେହରେ ଯୋଉ ପ୍ରକାରର କେମିକାଲ ରିଆକ୍ସନ ହଉଛି, କୋଉମାନଙ୍କର ଡାଇବେଟିସ୍ ଅଛି, କୋଉମାନଙ୍କର ବ୍ଲଡ ପ୍ରେସର ଅଛି ବା କୋଉମାନଙ୍କର କିଡନୀ ପ୍ରୋବ୍ଲେମ ଅଛି, କୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି। ଏଇ ଯୋଉ ଅନ୍ୟ କଥା ଆମେ କହିବା, ଏମାନେ ଯୋଉ ପ୍ରିଜରଭେଟିଭ ସିଷ୍ଟମଟେ ରଖିଛନ୍ତି, ଏ ପ୍ରିଜରଭେଟିଭ ସିଷ୍ଟମ ରଖିବା ପାଇଁ ବି ତାକୁ ବି ଗୋଟେ ଗାଇଡଲାଇନ ର ଫଲୋ କରିବାର ଆବଶ୍ୟକତା ଅଛି। ମୁଖ୍ୟ କଥା କହିବା, ଯୋଉ ଏସିଡ ଆଉ କାର୍ବନ ଡାଇଅକ୍ସାଇଡ ମିଶାଉଛନ୍ତି, ଏ ଦିଟା ଜିନିଷ ନିଶ୍ଚିତ ଭାବରେ ଯଦି ଠିକ ପରିମାଣରେ ଆମେ ମୃଦୁ ପାନୀୟ ଜଳରେ ତାକୁ ମିଶ୍ରଣ ନ କରିବା ତ ନିଶ୍ଚିତ ଭାବେ ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହବ। ୟାକୁ କୌଣସି କମ୍ପାନୀ ବା କୌଣସି ମୃଦୁ ପାନୀୟ ମାଲିକ ଠିକ ଭାବରେ ତାକୁ ମିଶାଉନାହାନ୍ତି। କେମିଷ୍ଟ୍ରି ପ୍ରଥମ ଥର ଲାଇସେନ୍ସ ଆଣିବା ପାଇଁ ତାକୁ ଦେଖେଇ ଦଉଛନ୍ତି, ଆମ ପାଖରେ କେମିଷ୍ଟ୍ରି ଅଛି, ଆମ ପାଖରେ ଟେକ୍ନିସିଆନ ଅଛି, ଆମ ପାଖରେ ଲାବ ଅଛି, ଆମେ ଠିକ ପରିମାଣରେ ମିଶାଉଛୁ। ଗୋଟିଏ ଦିଟା ଭିଡିଓ କରିକି ସେମାନେ ମ୍ୟୁନିସିପାଲିଟି କର୍ପୋରେସନକୁ ଦେଇ ଦଉଛନ୍ତି ବା ଫୁଡ ସେଫ୍ଟି ଡିପାର୍ଟମେଣ୍ଟକୁ ଦଉଛନ୍ତି। ତାପରେ ସେମାନେ ଲାଇସେନ୍ସ ପାଇଗଲେ। ଲାଇସେନ୍ସ ପାଇଗଲା ପରବର୍ତ୍ତୀ ସମୟରେ କେମିଷ୍ଟ୍ରିକୁ ଆଉ ଦଉନାହାନ୍ତି, କେମିଷ୍ଟ୍ରି ରଖୁନାହାନ୍ତି ବା ଟେକ୍ନିସିଆନ ରଖୁନାହାନ୍ତି। ତାର ନ ରଖିବାର ମୁଖ୍ୟ କାରଣ ହଉଛି, ଯେତେବେଳେ କାଚ ସୋଢା ବୋତଲଟି 10 ଟଙ୍କାରେ ବିକ୍ରି କରାଯାଉଛି, ଯଦି ଗୋଟେ ଟେକ୍ନିସିଆନ କିମ୍ବା ଗୋଟେ ଆପଣଙ୍କର କେମିଷ୍ଟ୍ରି ପିଲାକୁ ରଖାଯାଉଛି ତ ସେ ଦିନକୁ 1500 ଟଙ୍କା ତାର ଦରମା ନେଇଯିବ। ତ ସେଇ କ୍ଷେତ୍ରରେ ଏମାନେ 10 ଟଙ୍କାରେ ବୋତଲ ବିକ୍ରି କରୁଛନ୍ତି, ସେ ବୋତଲର ସିଲ୍ ମଧ୍ୟ ଠିକ ରହୁନାହିଁ ଏବଂ ଅନ୍ୟ କ୍ଷେତ୍ରରେ ଦେଖାଯାଇଛି ତା ଭିତରେ ଯୋଉ ଗ୍ୟାସ ଦିଆଯାଉଛି ତା ଭିତରେ ବି ଗ୍ୟାସ ନାହିଁ, ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ତା ଭିତରେ ନାହିଁ। ତ ବିଭିନ୍ନ କ୍ଷେତ୍ରରେ ତା ଭିତରେ ପୋକ ବା ଜନ୍ଦା।
ତ ରମେଶ, ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଏଇ କମ୍ପାନୀମାନଙ୍କ ଉପରେ ଚଢ଼ଉ କରାଯାଇଥିଲା, ଜଗତପୁର ଶିଳ୍ପାଞ୍ଚଳ ହଉ, ଆପଣ ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି ଜଟଣୀରେ ମଧ୍ୟ ପ୍ରସ୍ତୁତ କରାଯାଉଛି, ଭୁବନେଶ୍ୱରରେ ଯେଉଁ ଶିଳ୍ପାଞ୍ଚଳ ଅଞ୍ଚଳ ଅଛି ସେଠି ମଧ୍ୟ କିଛି ମାତ୍ରାରେ ଏଇ ବେନାମୀ କୋଲ୍ଡ ଡ୍ରିଙ୍କ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଶେଷ କରି ଆମେ ଜଗତପୁର ଆପଣ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଛନ୍ତି, ତ ସେଠି ଯେତେବେଳେ ଜଗତପୁର ଶିଳ୍ପାଞ୍ଚଳରେ ଏଇ କମ୍ପାନୀ ଗୁଡ଼ିକ ଗଢ଼ି ଉଠିଛି, ତ କେତେ ସଂଖ୍ୟକ ସେଠି କମ୍ପାନୀ ଗଢ଼ି ଉଠିଛି ଏବଂ ଯେଉଁ ଆପଣ କହୁଛନ୍ତି ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଲଗାତାର ଭାବେ ସେଠି ତାଙ୍କୁ ଯାଞ୍ଚ କରାଯାଉଛି କି ନାହିଁ, ଏବଂ ବିଶେଷ କରି ଯେତେବେଳେ ଏମାନେ ପ୍ରୋସେସିଂ କରୁଛନ୍ତି ଏଇ କୋଲ୍ଡ ଡ୍ରିଙ୍କ କି ଆପଣଙ୍କ ସଫ୍ଟ ଡ୍ରିଙ୍କକୁ ସେମାନେ ପ୍ରସ୍ତୁତ କରୁଛନ୍ତି, କ'ଣ ସବୁ ନିୟମ କାନୁନ ମାନିବା ଦରକାର ଯେପରି ଫୁଡ ସେଫ୍ଟିରେ ବିଭିନ୍ନ ପ୍ରକାର ଏଇ ଯେଉଁ କୋଲ୍ଡ ଡ୍ରିଙ୍କକୁ ପ୍ରସ୍ତୁତ କରିବାକୁ ହେଲେ ଯାହା ଯାହା ତାର ଇନଗ୍ରିଡିଏଣ୍ଟ ଅଛି ତାକୁ ଯେଉଁ ପାଳନ କରିବା ଦରକାର ତାକୁ ସେମାନେ ମାନୁଛନ୍ତି କି ନାହିଁ ଏବଂ ତାକୁ ଯାଞ୍ଚ କରୁଛି କିଏ, ଆଉ ଯେତେବେଳେ ସେମାନେ ସ୍କୁଲ କଲେଜ ଆଗରେ ତାଙ୍କର ପସରା ମେଲାଉଛନ୍ତି, ଭ୍ୟାନ୍ ଛୋଟ ଛୋଟ ଭ୍ୟାନ୍ ମାନଙ୍କରେ ସେମାନେ ବିକ୍ରି ବଟା କରୁଛନ୍ତି, ତାକୁ ଯାଞ୍ଚ କରୁଛି କିଏ ଏବଂ ତା ଭିତରେ ଯେଉଁ ରହୁଛି ପାଣି ରହୁଛି ସେ କେତେ ଦିନର ପାଣି, ଏସବୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ତାକୁ ଭଲ ଭାବରେ ଯାଞ୍ଚ ଯଦି କରାଯାଉଛି ତ ଠିକ୍ ଅଛି, କିନ୍ତୁ ଯେତେବେଳେ ଯାଞ୍ଚ କରାଯାଉନି ସିଏ ଛୋଟ ପିଲାମାନେ ତାକୁ ପିଉଛନ୍ତି ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଗୋଟେ ଉପରେ ଗୋଟେ ପ୍ରଭାବ ପଡ଼ୁଛି। ତ ଆକୁ କେମିତି ସେଠି ମନିଟରିଂ କରାଯାଉଛି ରମେଶ?
ନିଶ୍ଚିତ ଭାବରେ ପରେ ଦେଖନ୍ତୁ, ଜଗତପୁର ଅଞ୍ଚଳ କଥା ଯଦି ଆମେ କହିବା, ଜଗତପୁର ଶିଳ୍ପାଞ୍ଚଳରେ ବର୍ତ୍ତମାନ ଜଗତପୁର ଶିଳ୍ପାଞ୍ଚଳରେ ପ୍ରାୟ ପାଖାପାଖି 10ଟି ଏଇ ବେନାମୀ ସଫ୍ଟ ଡ୍ରିଙ୍କ କମ୍ପାନୀ ଅଛି। ପ୍ରତ୍ୟେକ କମ୍ପାନୀରେ ଯଦି ଆମେ ଦେଖିବା, କୌଣସି କମ୍ପାନୀରେ କେମିଷ୍ଟ୍ରି ନାହାନ୍ତି, କୌଣସି କମ୍ପାନୀରେ ଫିଜିସିଆନ ନାହାନ୍ତି, କୌଣସି କମ୍ପାନୀରେ ଆମେ ତାଙ୍କର ଦେଖିବା ତାଙ୍କର ଯୋଉ ଲାବ ଆବଶ୍ୟକତା ଅଛି, ଯୋଉଠି କେମିକାଲ ମିଶ୍ରଣ କରାଯାଉଛି, ସେ ଲାବରେ ବି କୌଣସି ଜାଗାରେ କୌଣସି ଲାବ ନାହିଁ। ଦ୍ୱିତୀୟ କଥା ଆମେ କହିବା, ଯଦି କୌଣସି ସାଧାରଣ ଲୋକ ହଉ କିମ୍ବା ଗଣମାଧ୍ୟମ ପ୍ରତିନିଧି ହଉ ବା ଯେକୌଣସି ଜଣେ ବ୍ୟକ୍ତି ଯଦି ସେ ସଫ୍ଟ ଡ୍ରିଙ୍କ ବିଷୟରେ ଜାଣିବା ପାଇଁ ଚାହିଁବେ, ସେ ସଫ୍ଟ ଡ୍ରିଙ୍କର କୌଣସି ପ୍ରକାର କମ୍ପାନୀ ନାଁ ଲେଖାଯାଉ ନାହିଁ, ସେଥିରେ ଯୋଉ FSSAI number ଅଛି ତାକୁ ବି ଲେଖାଯାଉ ନାହିଁ, ତ ତାଙ୍କର କଣ୍ଟାକ୍ଟ ନମ୍ବର ବା ଆଡ୍ରେସ ସେଥିରେ ବି ମଧ୍ୟ ମେନସନ କରାଯାଉ ନାହିଁ। ଯଦି କୌଣସି ବ୍ୟକ୍ତି ଜଣେ ସେ ସଫ୍ଟ ଡ୍ରିଙ୍କ ପିଇ ଯଦି ଅସୁସ୍ଥତା ଅନୁଭବ କଲା, ସେ କାହାକୁ ଯୋଗାଯୋଗ କରିବ? ତ ଅନ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ଫୁଡ ସେଫ୍ଟି ଅଫିସର ଯୋଉମାନେ ଅଛନ୍ତି, ତ ଫୁଡ ସେଫ୍ଟି ଅଫିସର ଯୋଉମାନେ ଅଛନ୍ତି ତାଙ୍କର ନମ୍ବର ଗୁଡ଼ିକ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ତ ସେମାନଙ୍କର ସାର୍ବଜନୀନ କଲେ କଣ ସୁବିଧା ହବ ନା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେକୌଣସି ଜଣେ ସାଧାରଣ ଲୋକ ଯଦି କୌଣସି ଖାଦ୍ୟ ପଦାର୍ଥରେ ଅନିୟମିତତା ପାଇଲା ବା କୌଣସି ଖାଦ୍ୟ ପଦାର୍ଥର ମିସାପ୍ରେସନ ପାଇଲା ବା ଯୋଉଠି ଆମେ ଦେଖୁଛୁ ଯୋଉ ମାନେ ଖାଦ୍ୟ ପଦାର୍ଥର ଅପମିଶ୍ରଣ କଥା କହିବା ଯୋଉଠି ଦେଖିଲେ, ତ ସିଧାସଳଖ ତାଙ୍କୁ ଯୋଗାଯୋଗ କରନ୍ତେ ଏବଂ ତାପରେ ପଦକ୍ଷେପ ନେଇ ହୁଅନ୍ତେ। ଅନ୍ୟ କ୍ଷେତ୍ରରେ ଦେଖାଯାଇଛି, କଟକ ଭଳି ସହରରେ ଯୋଉମାନେ ମାନେ ଫୁଡ ସେଫ୍ଟି ଅଫିସର ଅଛନ୍ତି, ସେମାନଙ୍କରକୁ ଯଦି କଣ୍ଟାକ୍ଟ କରାଯାଉଛି, ସେମାନେ କୌଣସି ସମୟରେ ମୋବାଇଲ ଉଠଉନାହାନ୍ତି ବା ଫୋନ ଉଠଉନାହାନ୍ତି। ଯଦି ବି ଫୋନ ଉଠଉଛନ୍ତି, ସଠିକ ସମୟରେ ନିର୍ଦ୍ଧାରିତ ଜାଗାରେ ସେମାନେ ପହଞ୍ଚି ପାରୁନାହାନ୍ତି। ତ ଏଇ କ୍ଷେତ୍ରରେ ଆମେ ଦେଖିଛୁ ସଫ୍ଟ ଡ୍ରିଙ୍କ ସହିତ ବିଭିନ୍ନ ଜାଗାରେ ଅପମିଶ୍ରିତ ଖାଦ୍ୟ ମଧ୍ୟ ବିକ୍ରି କରାଯାଉଛି। ତ ମୁଖ୍ୟତଃ ଆମେ କହିବା, ଏଠି ଯୋଉମାନେ ଫୁଡ ସେଫ୍ଟି ଅଫିସର ଅଛନ୍ତି ସେମାନେ 24 ଆୱାର୍ସ କଥା ତ ଆମେ କହିପାରିବା ନାହିଁ, ଯେତିକି ସମୟ ତାଙ୍କର ଡ୍ୟୁଟି ରହୁଛି ସେମାନେ ସବୁବେଳେ ଆକ୍ଟିଭ ରହିବା ଦରକାର। ତ ମୁଖ୍ୟତଃ ଯେମିତି ପରେଶ ଆପଣ କହୁଥିଲେ, ସେମାନେ କୋଉ କୋଉ ପ୍ରକାର ଇନଗ୍ରିଡିଏଣ୍ଟସ ବ୍ୟବହାର କରିବାର ଆବଶ୍ୟକତା ଅଛି। ଆମେ ଯେତେବେଳେ ଦେଖୁଛୁ ବର୍ତ୍ତମାନ ମାର୍କେଟରେ ସ୍ପାଇସ୍ ଅପ୍ ବିକ୍ରି ହଉଛି, ପେପ୍ସି ବିକ୍ରି ହଉଛି, କୋକା କୋଲା ବିକ୍ରି ହଉଛି, ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ସଫ୍ଟ ଡ୍ରିଙ୍କ ବିକ୍ରି କରାଯାଉଛି, ସେଥିରେ ମୁଖ୍ୟ ଯୋଉ ଉପାଦେୟ ପଦାର୍ଥ ରହିଲା ଯାହା ସେଥିରେ ରହୁଛି, ଆମେ ଗୋଟେ କଥା କହିବା, ସେଥିରେ ଆପଣ ଦେଖିବା ଯେ କାର୍ବୋନେଟ ୱାଟର ଗୋଟେ ହଉଛି ମୁଖ୍ୟ ଜିନିଷ, ଦ୍ୱିତୀୟ ଜିନିଷ ହଉଛି ସିରପ, ତୃତୀୟ ଜିନିଷ ହଉଛି କଲର, ଚତୁର୍ଥ ଜିନିଷ ହଉଛି ସୁଗାର ଏବଂ ଏସିଡ, ଏବଂ ଚତୁର୍ଥ ଜିନିଷ ସେଥିରେ ଆଉ ଗୋଟେ ମୁଖ୍ୟ ଜିନିଷ ହଉଛି ସେଠାରେ vitamin B1, vitamin B6, vitamin B5, vitamin B12 ଏବଂ ଭିଟାମିନ ସି ବି ମଧ୍ୟ ସେଥିରେ ରହିବାର ଆବଶ୍ୟକତା ଅଛି। ଯେତେବେଳେ ଏ କୋଲ୍ଡ ଡ୍ରିଙ୍କସ ଗୁଡିକ ବଜାରରେ ବିକ୍ରି କରାଯାଉଛି, ତ ବଜାରରେ ବିକ୍ରି କରିବା ସମୟରେ ସେ ପ୍ରତ୍ୟେକ ସଫ୍ଟ ଡ୍ରିଙ୍କରୁ ସାମ୍ପୁଲ ନିଅନ୍ତୁ, ସେ ସାମ୍ପୁଲ ନେଇକି ତାକୁ ଟେଷ୍ଟ କରାଯାଉ, ସେଥିରେ କୋଉ କୋଉ ପ୍ରକାର ଇନଗ୍ରିଡିଏଣ୍ଟ ଅଛି ଏବଂ କେତେ ପରିମାଣରେ ତା ରହିବାର ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନ କେତେ ପରିମାଣରେ ଅଛି। ଯଦି ପ୍ରକୃତରେ ସଠିକ ମାତ୍ରାରେ ତାହା ନାହିଁ, ତୁରନ୍ତ ସେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଏକଥା ଆମେ କହିବା କାହାକୁ?
ଆଚ୍ଛା ରମେଶ, ଗୋଟେ ଆଉ ଗୋଟେ ରମେଶ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ବଜାରରେ ଯେଉଁ ବ୍ରାଣ୍ଡେଡ କମ୍ପାନୀ ମାନେ ଯେତେବେଳେ ସେମାନେ କୋଲ୍ଡ ଡ୍ରିଙ୍କ ବିକୁଛନ୍ତି, ସ୍ପ୍ରାଇଟ୍ ହଉ, ଆପଣଙ୍କର କୋକା କୋଲା ହଉ, ଥମ୍ସଅପ୍ ହଉ, ଲିମକା ହଉ, ଏସବୁ କମ୍ପାନୀ ମାନେ, ମାଜା ହଉ, ଏମାନେ ମଧ୍ୟ ବ୍ୟବସାୟ କରୁଛନ୍ତି ଏବଂ ତାକୁ ମୁଖ୍ୟତଃ ବଡ଼ ବଡ଼ କମ୍ପାନୀ ମାନେ ତାଙ୍କୁ ପ୍ରସ୍ତୁତ କରିଥାନ୍ତି। ସେମାନେ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ଫୁଡ ସେଫ୍ଟିର ଯେଉଁ ନିୟମ ଅଛି, ଯାହା ଯାହା ଯେଉଁ କେମିକାଲ୍ସ ଯେଉଁ ଆପଣ ଯେଉଁ କହୁଥିଲେ ତାକୁ ଯେଉଁ ମିଶିବାର ଯେଉଁ ତରିକା ଅଛି, ଯେଉଁ ପରିମାଣ ଅଛି, ସେମାନେ ତାକୁ ମାନୁଛନ୍ତି। କିନ୍ତୁ ତାହା ମଧ୍ୟ ଯଦି ଗୋଟେ ଲୋକ ପିଉଛି, ଗୋଟେ ଛୋଟ ପିଲା ପିଉଛି, ତାହା ମଧ୍ୟ ଦେହ ପ୍ରତି କ୍ଷତିକାରକ। ଏଇ ଖବର ଦେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଯଦି ଏଥିରୁ କିଛି ଆପଣ ଅଧିକା ପିଉଛନ୍ତି ତ ଆପଣଙ୍କର ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ମଧ୍ୟ ଉପୁଜିପାରେ। କିନ୍ତୁ ଯେତେବେଳେ ବ୍ରାଣ୍ଡେଡ୍ କମ୍ପାନୀଙ୍କର କୋଲ୍ଡ ଡ୍ରିଙ୍କ ପିଇକି ଶାରୀରିକ ସମସ୍ୟା ଉପୁଜିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ତେଣୁ ଏମାନେ ଯେତେବେଳେ ଏଇ ବେନାମୀ କମ୍ପାନୀମାନେ ଯେତେବେଳେ ନାମୀ ନାମୀ ବ୍ରାଣ୍ଡରେ ଡୁପ୍ଲିକେଟ୍ କରିକି ସେମାନେ ବଜାରକୁ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ଆହୁରି ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇପାରେ। କିନ୍ତୁ ଏମାନେ କୌଣସି ତାର କାଇଦା କାନୁନ କିଛି ପାଳନ କରୁନାହାନ୍ତି, କେଉଁ ପରିମାଣରେ କ'ଣ କରାଯାଇପାରିବ ସେମାନେ କିଛି ତାକୁ ମାନେ ମାନୁନାହାନ୍ତି ଏବଂ ଲୁଚା ଛୋପାରେ ଗୋଟେ ଗୋଟେ ରୁମ୍ରେ ମେସିନ୍ ଆଣି ସେମାନେ ପ୍ରସ୍ତୁତ କରୁଛନ୍ତି। ତ ତା ଉପରେ କୌଣସି ଚଢ଼ଉ ହେଉନାହିଁ ଏବଂ ସ୍କୁଲ କଲେଜ ଆଗରେ ସେମାନେ ଭ୍ୟାନ୍ ଗୋଟେ ଗୋଟେ ଲଗାଇ ଦେଇ ଏବଂ ତାର ଯେଉଁ ଅଟୋମେଟିକ୍ ମେସିନ୍ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ପୋଷ୍ଟର ଲଗେଇ ବିଭିନ୍ନ ପ୍ରକାର ଆକୃଷ୍ଟ କଲା ଭଳି ପୋଦିନା ଆପଣ ଲେଖି ସେ ଯେଉଁ ଭ୍ୟାନ୍ରେ ଲେଖା ହେଉଛି ପୋଦିନା, ଜଲଜିରା, ସ୍ପ୍ରାଇଟ୍ ଏବଂ ବିଭିନ୍ନ ପ୍ରକାର ଫ୍ରୁଟ୍ ବିୟର, ଏଇ ଟାଇପ୍ର ଯେଉଁ ନାଁ କରି ଏବଂ ବିଭିନ୍ନ ପ୍ରକାର ତା ଦେହରେ ସଜେଇ ସାଜିକି ସେମାନେ ଦେଉଛନ୍ତି। ନିଶ୍ଚିତ ଭାବରେ ସେଥିରେ ଯେ କେହି ବି ଗୋଟେ ଆକୃଷ୍ଟ ହେଇକି ସେଠିକି ଧାଇଁବ, ସେ ତାକୁ ସେ ଯେଉଁ କୋଲ୍ଡ ଡ୍ରିଙ୍କ ସେ ପିଇବ। କିନ୍ତୁ ଅପରପକ୍ଷରେ ଏ ଯେଉଁ କୋଲ୍ଡ ଡ୍ରିଙ୍କ କେତେ ଖରାପ ସ୍ୱାସ୍ଥ୍ୟ ପାଇଁ ଆସୁଛି ସେମାନେ ସେଥିରେ ଅବଗତ ରହୁନାହାନ୍ତି। ତ କିଭଳି ଦେଖୁଛନ୍ତି ରମେଶ, ଯେତେବେଳେ ନାମୀ ଦାମୀ କମ୍ପାନୀର କୋଲ୍ଡ ଡ୍ରିଙ୍କ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରଣ କରୁଛନ୍ତି, ଅଧିକ ଯଦି ତାକୁ ପିଇବାକୁ ବାରଣ ମଧ୍ୟ କରୁଛନ୍ତି, କିନ୍ତୁ ଏ ଯେତେବେଳେ ଡୁପ୍ଲିକେଟ୍ କରାଯାଉଛି, ଯେତେବେଳେ ବେନାମୀ କରାଯାଉଛି, ଅନ୍ୟର ବୋତଲ ଭିତରେ ତାକୁ ଭର୍ତ୍ତି କରାଯାଇ ବେନାମୀ ନାଁ କରିକି ତାକୁ ବଜାରକୁ ଛାଡ଼ୁଛନ୍ତି, ଇଏ କେତେ ସମସ୍ୟା ସୃଷ୍ଟି କରିବ ରମେଶ?
ନିଶ୍ଚିତ ଭାବରେ ପରେ ଦେଖନ୍ତୁ, ଆଉ ଗୋଟେ ମୁଖ୍ୟ କଥାଟା ମୁଁ କହିବା ପାଇଁ ଚାହୁଁଛି। ଯେତେବେଳେ ବଡ ବଡ କମ୍ପାନୀ କଥା କହିବା, ଜଗତପୁରରେ ଆପଣଙ୍କର ପେପ୍ସି କମ୍ପାନୀ ଅଛି। ଆପଣଙ୍କର ସେ ପେପ୍ସି କମ୍ପାନୀ ଯୋଉ ଅଛି, ସେ ପେପ୍ସି କମ୍ପାନୀ ଭିତରେ ଯୋଉ ପ୍ରସ୍ତୁତ ହଉଛି କୋଲ୍ଡ ଡ୍ରିଙ୍କସ, ଆପଣ ଯଦି ପ୍ରକୃତରେ ଯଦି ସାଧାରଣ ଜଣେ ଲୋକ ଯାଇକି ସେ ପେପ୍ସି କମ୍ପାନୀ ଭିତରେ ଦେଖୁ ଯେ ସେଠି କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ସେଠି ଯୋଉଭଳି ଭାବରେ ଅବ୍ୟବସ୍ଥା ଭାବରେ ପ୍ରସ୍ତୁତ କରାଯାଉଛି, ସେଠି ବିଭିନ୍ନ ପ୍ରକାର ଯୋଉ କାଚ ବୋତଲ ଗୁଡିକ ଆସୁଛି, ସେମାନେ ଗୋଟିଏ ଗୋଟିଏ ଡ୍ରମରେ କାଚ ବୋତଲ ଗୁଡିକ ବିଭିନ୍ନ ପ୍ରକାର ଅଳିଆ ପାଣିରେ ବି ଧୋଉଛନ୍ତି। ଗୋଟିଏ ବୋତଲ ଧୋଇ ସାରିଲେ, ଦୁଇଟି ବୋତଲ ଧୋଇ ସାରିଲେ, 100ଟି ବୋତଲ ଧୋଇ ସାରିଲା ପରେ ସେ ପାଣିରେ ମଧ୍ୟ ପରବର୍ତ୍ତୀ ସମୟରେ ଆଉ 100 ବୋତଲ ଧୁଆଯାଉଛି। ତାକୁ ଯେତେବେଳେ ମୋ କହିବା କଥା ସେଫ୍ଟି ଭାବରେ ଏବଂ ସୁରକ୍ଷିତ ଭାବରେ ତାକୁ କାହିଁକି ଧୁଆ ଯାଉନାହିଁ? ଅନ୍ୟ ପକ୍ଷରେ ଦେଖିବା, ଯେତେବେଳେ ସେ କେମିକାଲ ଗୁଡିକ ମିଶଉଛନ୍ତି ବା ତାଙ୍କ ପାଖରେ ବଡ ବଡ କେମିଷ୍ଟ୍ରି ଅଛନ୍ତି ବା ଫିଜିସିଆନ ଅଛନ୍ତି, ସେମାନେ ତାକୁ ପ୍ରସ୍ତୁତ କରୁଛନ୍ତି, ସଠିକ ମାତ୍ରାରେ ଦଉଛନ୍ତି। ପ୍ରକୃତରେ ସେଟା ଯେତେବେଳେ କମ୍ପାନୀରୁ ଜିନିଷଟି ବାହାରକୁ ଆସୁଛି, ସେତେବେଳେ କାହିଁକି ସେମାନେ ଦେଖୁନାହାନ୍ତି ଯେ ପ୍ରକୃତରେ ବାହାରକୁ ଆସୁଥିବା ପେପ୍ସି କମ୍ପାନୀ କଥା କହିବା, କୋକା କୋଲା କମ୍ପାନୀ କଥା କହିବା, ପ୍ରକୃତରେ ତା ଭିତରେ ଯୋଉ କୋଲ୍ଡ ଡ୍ରିଙ୍କସ ଗୁଡିକ ଅଛି ସେଗୁଡାକ ସଠିକ ମାତ୍ରାରେ ତା ଭିତରେ ଯୋଉ ରାସାୟନିକ ପଦାର୍ଥ ଗୁଡିକ ମିଶ୍ରିତ କରାଯାଇଛି ସେଗୁଡିକ ସଠିକ ମାତ୍ରାରେ ଅଛି ତ? ତ ଇଏ ଛୋଟ ଛୋଟ କମ୍ପାନୀ ଗୁଡିକୁ ଯୋଉ ପ୍ରସ୍ତୁତ କରୁଛନ୍ତି କୋଲ୍ଡ ଡ୍ରିଙ୍କସ, ସେମାନଙ୍କୁ ତ ଦେଖିବା ନିଶ୍ଚିତ ଆବଶ୍ୟକତା ଅଛି, କିନ୍ତୁ ବଡ ବଡ କମ୍ପାନୀର ବି କୋଲ୍ଡ ଡ୍ରିଙ୍କସ ଦେଖିବାର ଆବଶ୍ୟକତା ଅଛି। ଗତ କିଛି ଦିନ ତଳରେ ଗଣମାଧ୍ୟମରେ ଗୋଟେ ଷ୍ଟାଟିଷ୍ଟିକ ନିଆଯାଇଥିଲା, ଅଲ୍ ଓଭର ୱାର୍ଲଡ ବେସିସରେ ଆମେ ଦେଖିଥିଲୁ ଯେ ସେଥିରେ ଲେଖାଯାଇଛି ସମ୍ପୂର୍ଣ୍ଣ ଭାବରେ ଯଦି କୋଲ୍ଡ ଡ୍ରିଙ୍କସ ଜଣେ ଅଧିକ ମାତ୍ରାରେ ପିଉଛି, ସପ୍ତାହକୁ 3-4 ଥର ପିଉଛି, ତ ନିଶ୍ଚିତ ଭାବରେ କ୍ୟାନ୍ସର ହବାରେ ବି ଆଶଙ୍କା ସୃଷ୍ଟି କରାଯାଇପାରେ। ତ ଏଭଳି ଜଣେ ଗୋଟେ ବଡ ରୋଗ ଯେତେବେଳେ ଅନ୍ୟ ଜଣ ସାଧାରଣ ଲୋକକୁ ହବାର ଆଶଙ୍କା ରହୁଛି, ସେତେବେଳେ ଏ ସେଫ୍ଟି ଅଫିସର ମାନେ କଣ କରୁଛନ୍ତି? ଫୁଡ ସେଫ୍ଟି ଅଫିସର ମାନେ କଣ କରୁଛନ୍ତି?
ନିଶ୍ଚିତ ଭାବରେ
ସେମାନେ କାହିଁକି ତାଙ୍କ ନମ୍ବର
ନିଶ୍ଚିତ ଭାବରେ ଆମର ଥିଲେ କଟକ ପ୍ରତିନିଧି ଥିଲେ ରମେଶ ମହାଳିକ। ଆପଣମାନଙ୍କ ଯେଉଁ ସୂଚନା ଥିଲା, ଯେତେବେଳେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛି, ତେଣୁକରି ସେଥିରେ ଯେଉଁମାନେ ଫୁଡ ସେଫ୍ଟି ଅଫିସର ମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ମଧ୍ୟ ଏଥିପ୍ରତି ରହିବା ଦରକାର ଏବଂ ଯେଉଁମାନେ ଏଥିରେ ପ୍ରସ୍ତୁତ କରୁଛନ୍ତି ଡୁପ୍ଲିକେଟ୍ ଏବଂ ବେନାମୀ ଭାବେ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ଉପରେ ଚଢ଼ଉ କରିବା ଦରକାର ଏବଂ ରେଗୁଲାର ସେମାନଙ୍କୁ ଯାଞ୍ଚ କରିବା ଦରକାର ଏବଂ ଜେଲ୍ ହାଜତରେ ମଧ୍ୟ ଯଦି ଅପମିଶ୍ରଣ କରୁଛନ୍ତି, ବିଷାକ୍ତ ଦ୍ରବ୍ୟ ମାର୍କେଟକୁ ଛାଡ଼ୁଛନ୍ତି, ଲୋକଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ ଭୁଲ ଭଟକା ଜିନିଷ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଗୋଟେ ଜେଲ୍ ଯିବା ଏବଂ ବଡ଼ ଧରଣର ଜରିମାନା ଆଦାୟ କରିବାର ମଧ୍ୟ ଗୋଟେ ପ୍ରାବଧାନ ଅଛି। କିନ୍ତୁ ତାକୁ ଫୁଡ ସେଫ୍ଟି ଅଫିସର ମାନେ ତାକୁ ପାଳନ କରୁନାହାନ୍ତି, ରେଗୁଲାର ତାକୁ ଭିଜିଟ୍ କରୁନାହାନ୍ତି ଏବଂ ଯାଞ୍ଚ ମଧ୍ୟ କରୁନାହାନ୍ତି। ଧନ୍ୟବାଦ ରମେଶ ମାଳି, କଟକ ପ୍ରତିନିଧି। ନିଶ୍ଚିତ ଭାବରେ ଏ ଗୋଟେ ସମସ୍ୟା ଆସୁଛି ଯେତେବେଳେ ବଜାରରେ ବେନାମୀ ମୃଦୁପାନୀୟ ଗୋଟେ ଚହଳ ସୃଷ୍ଟି କରୁଛି ଏବଂ ସେମାନଙ୍କର କାରବାର ଉଚ୍ଚ ସ୍ତରକୁ ଗଲାଣି। ସେମାନେ ସବୁ ଦୋକାନକୁ ସେମାନେ ଟାର୍ଗେଟ କରୁଛନ୍ତି, ଦୋକାନ ମାନଙ୍କରେ ସେମାନେ ଶସ୍ତାରେ ଏଇ ଯେଉଁ ମୃଦୁ ପାନୀୟକୁ ଯୋଗାଉଛନ୍ତି ଏବଂ ଦୋକାନୀମାନେ ମଧ୍ୟ ବେଶ ଦୁଇ ପଇସା କମାଉଛନ୍ତି। ସେମାନେ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରୁନାହାନ୍ତି ଏଇ ଯେଉଁ ମୃଦୁ ପାନୀୟ, ଯେଉଁ ବେନାମୀ ଏବଂ ଡୁପ୍ଲିକେଟ୍ ମୃଦୁ ପାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ବିପଦ, ସେମାନେ ମଧ୍ୟ ଅବଗତ ହୋଇପାରୁନାହାନ୍ତି। କିନ୍ତୁ ପ୍ରତ୍ୟେକ ଏବେ ଗୋଟେ ସମୟ ଆସିଯାଇଛି ଯେତେବେଳେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ପ୍ରତ୍ୟେକ ଦୋକାନକୁ ମଧ୍ୟ ଚଢ଼ଉ କରିବା ଦରକାର, କିଭଳି ଭାବରେ ସେତେ କେତେ ପରିମାଣରେ ସେମାନେ ଗଚ୍ଛିତ ରଖୁଛନ୍ତି, କେତେ ପରିମାଣରେ ସେମାନେ ବିକ୍ରି କରୁଛନ୍ତି ଏବଂ କେଉଁ କେଉଁ ଡୁପ୍ଲିକେଟ୍ ବେନାମୀ କୋଲ୍ଡ ଡ୍ରିଙ୍କ ସେମାନେ ଆଣିକି ବିକ୍ରି କରୁଛନ୍ତି ତା ଉପରେ ମଧ୍ୟ ଚଢ଼ଉ କରିବା ଦରକାର ନିଶ୍ଚିତ ଭାବରେ। ନହେଲେ ଏ ସମସ୍ୟା ଗୋଟେ ଆଗକୁ ବଡ଼ ଆକାର ଧାରଣ କରିବ, କାରଣ ମାର୍କେଟରେ ଏବେ ନାମୀ ଦାମୀ ଯେଉଁ କମ୍ପାନୀର କୋଲ୍ଡ ଡ୍ରିଙ୍କ ବୋତଲରେ ସେଇ ଟାଇପ୍ର ଲୋଗୋ ଲଗାଇ, ସେଇ ଟାଇପ୍ର ଠିପି ଲଗାଇ ମଧ୍ୟ ମାର୍କେଟକୁ ଏଇ ଡୁପ୍ଲିକେଟ୍ ବେନାମୀ କୋଲ୍ଡ ଡ୍ରିଙ୍କ ମଧ୍ୟ ଛଡ଼ାଯାଉଛି, ଯାହାକୁ ଲୋକମାନେ ଜାଣିପାରୁନାହାନ୍ତି ଏବଂ ସେ ତାକୁ ଗ୍ରହଣ କରୁଛନ୍ତି, ଆହରଣ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏ ସ୍ୱାସ୍ଥ୍ୟ ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି। ଯେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯଦି ଅଧିକ କୋଲ୍ଡ ଡ୍ରିଙ୍କ ଆପଣ ପିଉଛନ୍ତି ଆପଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ଅଛି ଏବଂ ଅନ୍ୟାନ୍ୟ ହୃଦ୍ ବେମାରୀ ମଧ୍ୟ ଆପଣଙ୍କୁ ହେବାର ମଧ୍ୟ ସମ୍ଭାବନା ଅଛି, ତେଣୁକରି ଏଥିରେ ଦୂର ରୁହନ୍ତୁ। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଖରା ବଢ଼ୁଛି, ଗ୍ରୀଷ୍ମ ବଢ଼ୁଛି, ଆମେ ଗୋଟେ ଶୋଷ ପାଇଁ ଆମେ ସେଠିକି ଦୋକାନକୁ ଯେ ଧାଇଁ ଯାଆନ୍ତି, ସେଇ ଧରଣର ଯେଉଁ କୋଲ୍ଡ ଡ୍ରିଙ୍କ ଅଛି ତାକୁ ଆମେ ପିଇଥାନ୍ତି। କିନ୍ତୁ କେତେ ପରିମାଣରେ ପିଇବା ଦରକାର ଗୋଟେ ମଣିଷ ପାଇଁ, କେତେ ହେଲେ ଚଳିବ? କିନ୍ତୁ ଯେତେବେଳେ ବେନାମୀ ଏବଂ ଡୁପ୍ଲିକେଟ୍ ମୃଦୁ ପାନୀୟ ଯେତେବେଳେ ବଜାରରେ ମିଳୁଛି, ତ ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ସ୍ୱାସ୍ଥ୍ୟ ପ୍ରତି କେତେ ବିପଦ ସୃଷ୍ଟି କରୁଛି ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଅଛି ଏବଂ ତାର ଯେଉଁ ଅଧିକାରୀମାନେ ଅଛନ୍ତି, ସେଭଳିଆ କିଭଳି ସେ କମ୍ପାନୀମାନଙ୍କ ଉପରେ ଚଢ଼ଉ କରୁଛନ୍ତି କି ନାହିଁ, ଯାଞ୍ଚ କରୁଛନ୍ତି ନାହିଁ ଏବଂ ଯଦି ବି ସେମାନେ ତିଆରି କରୁଛନ୍ତି ଲାଇସେନ୍ସ ଆଣିଛନ୍ତି କି ନାହିଁ ଏବଂ ଯେଉଁ ଫୁଡ୍ ସେଫ୍ଟିର ଯେଉଁ ତାର ନିୟମ କାନୁନକୁ ସେମାନେ ପାଳନ କରୁଛନ୍ତି ନାହିଁ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ବେଳେବେଳେ ଦେଖାଯାଉଛି ଏଇ ଯେଉଁ ଫୁଡ୍ ସେଫ୍ଟି ଅଫିସରମାନେ ମଧ୍ୟ ସେମାନେ ଯାଉନାହାନ୍ତି ଏବଂ ସାଧାରଣ ଲୋକ ଯଦି ଫୋନ୍ କରୁଛି, କେଉଁଠି ଗୋଟେ ଅବ୍ୟବସ୍ଥା ଦେଖୁଛି, କେଉଁଠି ଗୋଟେ କୋଲ୍ଡ ଡ୍ରିଙ୍କରେ ମିଶ୍ରଣ ଦେଖୁଛି, ଅପମିଶ୍ରଣ ଦେଖୁଛି, କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାକୁ ନେଇକି ଯେତେବେଳେ ସେମାନେ ଫୋନ୍ କରୁଛନ୍ତି, ଫୁଡ୍ ଅଫିସରମାନଙ୍କୁ ଫୋନ୍ କରୁଛନ୍ତି, ସେମାନେ ମଧ୍ୟ ଫୋନ୍ ବି ରିସିଭ୍ କରୁନାହାନ୍ତି। ଯାହାକି ଆମର କଟକ ପ୍ରତିନିଧି କହୁଥିଲେ, ଏଭଳି ସମସ୍ୟାକୁ ନେଇକି ଯେତେବେଳେ ଲୋକମାନେ ଫୋନ୍ କରୁଛନ୍ତି ସେମାନେ ମଧ୍ୟ ଫୋନ୍ ରିସିଭ୍ କରୁନାହାନ୍ତି କି ଘଟଣାସ୍ଥଳରେ ପହଞ୍ଚୁନାହାନ୍ତି। ନିଶ୍ଚିତ ଭାବରେ ଏଇ ଯେତେବେଳେ ମୃଦୁ ପାନୀୟ ବେନାମୀ ହେଉଛି ଏବଂ ଡୁପ୍ଲିକେଟ୍ କରାଯାଉଛି, ଏଇ ଫୁଡ୍ ସେଫ୍ଟି ଅଫିସରମାନେ ଏଥିରେ ମଧ୍ୟ ସମ୍ପୃକ୍ତ ଥିବା ଗୋଟେ ଆଲୋଚନା ହେଉଛି। ତେଣୁ ୟାକୁ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରିବା ଦରକାର ଏବଂ ଯେଉଁମାନେ ଫୁଡ୍ ସେଫ୍ଟି ଅଫିସରମାନେ ଅଛନ୍ତି ସେମାନେ ଭିଜିଟ୍ କରୁଛନ୍ତି ତାକୁ ମଧ୍ୟ ତଦାରଖ କରିବା ଦରକାର, ତାଙ୍କ ପ୍ରତି ମଧ୍ୟ ଦଣ୍ଡବିଧାନ ଆଣିବା ଦରକାର। ନିଶ୍ଚିତ ଭାବରେ ଏଇ ଗୋଟେ ପ୍ରସଙ୍ଗ ଆସୁଛି ଯେତେବେଳେ ସାଧାରଣ ଆପଣ ଛୋଟ ପିଲାଠୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ଯେତେବେଳେ କୋଲ୍ଡ ଡ୍ରିଙ୍କ, ଯେତେବେଳେ ଖରା ସମୟ ହୁଏ, ସେମାନେ ମଧ୍ୟ ଏ କୋଲ୍ଡ ଡ୍ରିଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। କିନ୍ତୁ ଯେତେବେଳେ ଏଇ ଡୁପ୍ଲିକେଟ୍ ଏବଂ ବେନାମୀ କୋଲ୍ଡ ଡ୍ରିଙ୍କ ମାର୍କେଟରେ ହାଉଜାଉ ହେଉଛି, ବିକ୍ରିବଟା ବଢ଼ି ଚାଲିଛି ଏବଂ ସ୍କୁଲ କଲେଜ ଆଗରେ ତାର ବିକ୍ରିବଟା ହେଉଛି, ତା ପ୍ରତି ଆକୃଷ୍ଟ ହେଉଛନ୍ତି ଏଇ ଛୋଟ ଛୋଟ ପିଲାମାନେ ଏବଂ ସେମାନେ ଜାଣିପାରୁନାହାନ୍ତି ଏ ବୋଟଲ ଭିତରେ କ'ଣ ଅଛି, ବିଷ ଅଛି କି ଭଲ ଅଛି। ତେଣୁକରି ସେମାନେ ଯେତେବେଳେ ତାକୁ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ବିଭିନ୍ନ ଶାରୀରିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜୁଛି। ବିଶେଷଜ୍ଞମାନେ କହିଛନ୍ତି ଯଦି ଅଧିକା ଆପଣ କୋଲ୍ଡ ଡ୍ରିଙ୍କ ପିଉଛନ୍ତି ତାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, କ୍ୟାନ୍ସର ଏବଂ ହୃଦରୋଗ ଭଳି ବେମାର ମଧ୍ୟ ଆପଣ ପଡ଼ିପାରନ୍ତି ବୋଲି ସେମାନେ ଫୋରକାଷ୍ଟ କରୁଛନ୍ତି ବା ସୂଚିତ କରୁଛନ୍ତି। କିନ୍ତୁ ଲୋକମାନେ ତାକୁ ବିଶେଷ କରି ମାନୁନାହାନ୍ତି। କିନ୍ତୁ ଯେତେବେଳେ ଏଇ ପ୍ରସଙ୍ଗ ଉଠୁଛି, ଯେତେବେଳେ ବେନାମୀ ଏବଂ ଡୁପ୍ଲିକେଟ୍ କାରବାର ଏଥିରେ ବଢ଼ି ଚାଲିଛି, ତା ଉପରେ ନିଶ୍ଚିତ ଭାବରେ ଗୋଟେ ଦରକାର ଠୋସ୍ ପଦକ୍ଷେପ ନେବା ଦରକାର। ଏବଂ ଯେଉଁମାନେ କମ୍ପାନୀ କରୁଛନ୍ତି ଏବଂ ଗୋଟେ ଗୋଟେ ରୁମ୍ରେ ଏଇ କମ୍ପାନୀ ଗଢ଼ି ଉଠୁଛି, ମେସିନ୍ ପକେଇ ଏବଂ ମାନୁଆଲ ବେସିକି ପକେଇ ସେମାନେ ପ୍ରସ୍ତୁତ କରୁଛନ୍ତି, ଯେହେତୁ ଏଥିରେ ବେଶୀ ଇନଭେଷ୍ଟମେଣ୍ଟ ଏବଂ ଅର୍ଥ ବିନିଯୋଗର ମାନେ ଦରକାର ନାହିଁ, ତେଣୁକରି ଏ ବ୍ୟବସାୟ କରିବାକୁ ବହୁତ ଲୋକ ଆକୃଷ୍ଟ ହେଉଛନ୍ତି। କିନ୍ତୁ ଏ ଘଟଣା ଘଟିଛି ଯେତେବେଳେ ଜଗତପୁର, କଟକର ଜଗତପୁର ଶିଳ୍ପାଞ୍ଚଳରେ, କଟକର ଜଗତପୁର ଅଞ୍ଚଳରେ ଏ କାରବାର ବଢ଼ି ଚାଲିଛି। ଏବେ ମଧ୍ୟ ଭୁବନେଶ୍ୱର ଉପକଣ୍ଠ ଜଟଣୀ ସହରରେ ମଧ୍ୟ ଏଭଳି କାରବାର ବଢ଼ି ଚାଲିଛି ଏବଂ ସେଠାରେ ଏକାଧିକ ଡୁପ୍ଲିକେଟ୍ କମ୍ପାନୀ ମଧ୍ୟ ସେମାନଙ୍କର କାରବାର ବଜାରକୁ ଆଣୁଛନ୍ତି ଏବଂ ବଜାରରେ ତାଙ୍କର ଯେଉଁ ଡୁପ୍ଲିକେଟ୍ କାରବାରକୁ ମଧ୍ୟ ସେମାନେ ସକ୍ରିୟ କଲେଣି। ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଛନ୍ତି ବରିଷ୍ଠ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଆଜିର ଆଲୋଚନା ହେଉଛି ଗୋଟେ ବଡ଼ ପ୍ରସଙ୍ଗ, ଯେତେବେଳେ ଖରା ବଢ଼ୁଛି ଏବଂ ପାଖାପାଖି ଏଇନା 18ଟି ରାଜ୍ୟର 18ଟି ସହରରେ 35 ଡିଗ୍ରୀ ଉପରେ ଖରା, ଗ୍ରୀଷ୍ମ ପ୍ରବାହ ଲାଗି ରହିଲାଣି। କିନ୍ତୁ ତାକୁ ତାଳ ଦେଇ ଯେଉଁ ଡୁପ୍ଲିକେଟ୍ ମୃଦୁପାନୀୟ କମ୍ପାନୀ, ବେନାମୀ ମୃଦୁପାନୀୟ କମ୍ପାନୀ, ସେମାନେ ମଧ୍ୟ ତାଙ୍କର ବ୍ୟବସାୟ ଆରମ୍ଭ କରିଦେଲେଣି। ସେମାନେ ବିଭିନ୍ନ ଦୋକାନକୁ ସେମାନେ ଡୁପ୍ଲିକେଟ୍ ଏବଂ ବେନାମୀ କମ୍ପାନୀର ମୃଦୁପାନୀୟ ସେମାନେ ସପ୍ଲାଏ କରୁଛନ୍ତି। ସ୍କୁଲ କଲେଜ ଆଗରେ ଛୋଟ ଛୋଟ ଭ୍ୟାନରେ ସେମାନେ ମେସିନ୍ ଜରିଆରେ ଏଇ ମୃଦୁପାନୀୟକୁ ପିଲାଙ୍କୁ ଦେଉଛନ୍ତି। ଏବଂ ଏହାର ପ୍ରଭାବ କ'ଣ ପଡ଼ିବ, ଯେହେତୁ ବଡ଼ ବଡ଼ କମ୍ପାନୀମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରଣ କରୁଛନ୍ତି, ସେମାନଙ୍କର କୋଲ୍ଡ ଡ୍ରିଙ୍କ ମଧ୍ୟ ପିଇବାକୁ ବାରଣ କରୁଛନ୍ତି, କିନ୍ତୁ ଯେତେବେଳେ ଡୁପ୍ଲିକେଟ୍ ଏବଂ ବେନାମୀ ମୃଦୁପାନୀୟ ବଜାରରେ ହାଉଜାଉ ହେଉଛି, ତ ଆ ପ୍ରତି ସତର୍କତା ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଣ ହାର୍ଡ ଡ୍ରିଙ୍କସ କଥା କୁହନ୍ତୁ କିମ୍ବା ସଫ୍ଟ ଡ୍ରିଙ୍କସ କଥା କୁହନ୍ତୁ, ବର୍ତ୍ତମାନ ଗୋଟେ ଆଡଲ୍ଟରେସନ ହବା କିମ୍ବା ଗୋଟେ ମିଶ୍ରିତ କିମ୍ବା ଦୂଷିତ ଡ୍ରିଙ୍କିଂ ଦେବା ନିହାତି ଭାବରେ ଆମର ଗୋଟେ ସୋସାଇଟିରେ ପ୍ରାୟତଃ ଆଡଲ୍ଟରେସନ ବହୁତ ମାତ୍ରାରେ ଚାଲିଛି। ଏବଂ ବର୍ତ୍ତମାନ ଯୋଉ ଖରାଦିନେ ଆମେ ତ ପ୍ରଥମେ ଏମିତି ଆଡଭାଇସ କରିଥାଉ, କୌଣସି ଆପଣ କୋଲ୍ଡ ଡ୍ରିଙ୍କସ ହଉ କିମ୍ବା କାର୍ବୋନେଟେଡ ଡ୍ରିଙ୍କସ ହଉ, ସେଇଟାକୁ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଆଭଏଡ କରିବେ। ହୁଏତ ସେଇଟା ଆପଣଙ୍କୁ ଇନିସିଆଲି ପ୍ରଥମେ ପିଇଲା ବେଳେ ବହୁତ ଭଲ ଲାଗିଯାଇପାରେ, ପାଟିକୁ ଥଣ୍ଡା ଲାଗିଯାଇପାରେ, ପେଟକୁ ଥଣ୍ଡା ଲାଗିଥାଇପାରେ, କିନ୍ତୁ କାର୍ବୋନେଟେଡ ଡ୍ରିଙ୍କସର ବହୁତ କିଛି ସାଇଡ ଇଫେକ୍ଟ ଅଛି ଏବଂ ସେଇଟା ଆମେ ସବୁବେଳେ ପାଇଁ ଆଭଏଡ କରିଥାଉ ଯେ ଯଦି ଆପଣ ଖରାରେ ଯାଉଛନ୍ତି, ଆପଣଙ୍କୁ ଗରମ ଲାଗୁଛି, ଝାଳ ବାହାରୁଛି, ତେଣୁ ଆପଣ କେବେ ହେଲେ ଯୋଉ ଯାଇକି ଦୋକାନରୁ କିଏ କୋଲ୍ଡ ଡ୍ରିଙ୍କସ ବି ଦଉଛି, ବିଭିନ୍ନ ପ୍ରକାର ଅଲଗା କାର୍ବୋନେଟେଡ ଡ୍ରିଙ୍କସ ପିଉଛନ୍ତି, ସେଇଟାକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆଭଏଡ କରିଥାଉ।
ଯଦି ଆପଣଙ୍କୁ ବହୁତ ଗରମ ଲାଗୁଛି, ଝାଳ ବାହାରୁଛି, ସବୁଠୁ ବେଷ୍ଟ ହଉଛି ଆପଣ ପାନୀୟ ଜଳ, ନର୍ମାଲ ପାଣି ପିଅନ୍ତୁ, ନହେଲେ ଆପଣ ORS powder ପିଇ ପାରିବେ, ଲେମ୍ବୁ ଲୁଣଯୁକ୍ତ ପାଣି ପିଇ ପାରିବେ, ଅତି ନହେଲେ ଦହି ପାଣି ପିଇ ପାରିବେ। ଏସବୁ ହଉଛି ଆଡଭାଇସ କିମ୍ବା ଏସବୁ ହଉଛି ଆପଣଙ୍କୁ ଯୋଉ ଡିହାଇଡ୍ରେସନ ସମୟରେ, ଅତ୍ୟଧିକ ଖରା ସମୟରେ ଆପଣ ବଞ୍ଚିବାକୁ ଗଲେ ଏଇ ସବୁ ଜିନିଷ କରିବାକୁ ପଡେ। ଏବଂ ଯେକୌଣସି ଆପଣ ଯୋଉ ମାର୍କେଟରେ ଯୋଉ ଆମର ବିକ୍ରି ହଉଛି, ଯାହା ବି କାର୍ବୋନେଟେଡ ଡ୍ରିଙ୍କ ଯାହା ବି ବିକ୍ରି ହଉଛି, ଯେକୌଣସି ବି କମ୍ପାନୀ ହଉ କିମ୍ବା ଯେକୌଣସି ବ୍ରାଣ୍ଡର ହଉ, ଆମେ ତ ତା ନାଁ ନବାନି, ତ କୋଉଠି ନା କୋଉଠି ସେଗୁଡା ଆମ ଶରୀର ପାଇଁ ବହୁତ ମାତ୍ରାରେ ଖରାପ। ଆପଣ କାର୍ବୋନେଟେଡ ଡ୍ରିଙ୍କସ ପିଇବା ଦ୍ୱାରା ଯଦି ଆପଣ ଲଙ୍ଗ ଟର୍ମ ପିଅନ୍ତି, ପ୍ରଥମେ ତ ଆପଣ ଦେଖିବେ, ଯଦି ସର୍ଟ ଟର୍ମ ସାଇଡ ଇଫେକ୍ଟ କଥା ଆମେ କିଛି ଆଲୋଚନା କରିବା, ଯଦି ଆପଣ ବହୁତ ମାତ୍ରାରେ କୋଲ୍ଡ ଡ୍ରିଙ୍କସ ଏକା ମାନେ ବହୁତ ପିଇଦେବେ, ତ ହୁଏତ ମଜା ଲାଗିବ, ପାଟିକି ଟେଷ୍ଟ ଲାଗିବ, ମଜା ଲାଗିବ, ସେଥିରେ ସେଇଟା କେହି ମନା କରୁନାହାନ୍ତି। କିନ୍ତୁ ସେଇଟା ପିଇବା ଦ୍ୱାରା ଆମ ଷ୍ଟୋମାକ ଏସିଡିଟି ମାତ୍ରାକୁ ବହୁତ ମାତ୍ରାରେ ଇନବାଲାନ୍ସ କରାଇଥାଏ, ଯାହା ଫଳରେ ଆମ ଦେହ, ଆମର ଷ୍ଟୋମାକୁ ଯୋଉ ବିଭିନ୍ନ ପ୍ରକାର ମଲିକୁଲ୍ସ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଆମର ଯୋଉ ମେଟାବୋଲାଇଟ୍ସ କଥା କୁହନ୍ତୁ, ସେଗୁଡାକର ଆମର ଆବଜର୍ପସନ ବହୁତ ମାତ୍ରାରେ କମି ଯାଇଥାଏ। ଡାଇଜେସନ ମାତ୍ରାରେ ବି ବହୁତ କିଛି ବାଧାପ୍ରାପ୍ତ ସୃଷ୍ଟି କରିଥାଏ। ଯଦି କ୍ରନିକାଲି କିମ୍ବା ରେଗୁଲାର କିଏ ଯଦି ମାନେ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି କିମ୍ବା କାର୍ବୋନେଟେଡ ବେଭରେଜ ପିଉଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଯୋଉ କୋଲେଷ୍ଟ୍ରଲ କଥା କୁହନ୍ତୁ, ଲିପିଡ ପ୍ରୋବ୍ଲେମ କଥା କୁହନ୍ତୁ, ଓବେସିଟି କଥା କୁହନ୍ତୁ, ଏସବୁ ହବାରେ ବହୁତ ମାତ୍ରାରେ ବି ଚାନ୍ସ ଥାଏ, କାହିଁକିନା ହାଇ କ୍ୟାଲୋରି ଡାଏଟ ଏଗୁଡା ପ୍ରାୟ ଥାଏ। ହୁଏତ କିଛି ମାତ୍ରାରେ ଡାଏଟ କଥା କୁହନ୍ତୁ କିମ୍ବା ଡାଏଟ ଇଏ କୋଲ୍ଡ ଡ୍ରିଙ୍କସ ତ କିଛି ମାତ୍ରାରେ ବ୍ୟବହାର କରାଯାଉଛି, କିନ୍ତୁ ସେଗୁଡା ସବୁ ବହୁତ ହାଇ କ୍ୟାଲୋରି ଥାଏ, ଯୋଉଟା କି ଲଙ୍ଗ ଟର୍ମରେ ବହୁତ କିଛି କ୍ଷତି କରେ। ଏବଂ ଦ୍ୱିତୀୟ ଜିନିଷ ହେଲା, ଯଦି ଆପଣ କୋଉଠୁ ଏମିତି ଶସ୍ତା କୋଲ୍ଡ ଡ୍ରିଙ୍କସ ପିଉଛନ୍ତି କିମ୍ବା ଶସ୍ତା କାର୍ବୋନେଟେଡ ବେଭରେଜ ପିଉଛନ୍ତି, ଯୋଉଠି ଆପଣ କହୁଥିଲେ କିଏ ଗୋଟେ ଭ୍ୟାନ ଲଗେଇଦେଲା, କିଏ ଗୋଟେ ରିକ୍ସା ଲଗେଇଦେଲା, ଅଟୋ ଲଗେଇଦେଲା, ସେମାନଙ୍କ ସବୁ କିଛି ବ୍ରାଣ୍ଡ ରହୁନି, ସେମାନେ ସବୁ କାର୍ବୋନେଟିଂ ଦଉଛନ୍ତି, ତ ସେଥିରେ ସେମାନେ ବହୁତ ପ୍ରକାର ଆଡଲ୍ଟ୍ରେସନ କରିଥାନ୍ତି। ଆଉ ଆଡଲ୍ଟ୍ରେସନ ଇନ the sense ମୁଁ କହିବି ତାକୁ ଗୋଟେ ମାନେ ସେଥିରେ ତାର କମ୍ପୋଜିସନକୁ ଏପଟ ସେପଟ କରିବା, ତା ସହିତ କୋଉ ମାତ୍ରାରେ ଦବା କଥା, ତା ସହିତ କେମିତି ପ୍ୟାକେଜିଂ ହଉଛି, କେମିତି ଡିଷ୍ଟ୍ରିବ୍ୟୁସନ ହଉଛି, ଏସବୁ ଜିନିଷ ବି ବହୁତ ରହୁଛି। ଆପଣ ମଝିରେ ଶୁଣୁଥିବେ, ବହୁତ ସମୟ ଆମେ ଦେଖିଛେ ବିଷାକ୍ତ କୋଲ୍ଡ ଡ୍ରିଙ୍କସ ପିଇକି ବହୁତ ଲୋକ ଅସୁସ୍ଥ ବି ହଉଛନ୍ତି। ତେଣୁ ମାନେ ସେ ଯୋଉ କୋଲ୍ଡ ଡ୍ରିଙ୍କସ ଆପଣ ଦେଖିବେ, ମାନେ ଯୋଉ କାର୍ବୋନେଟେଡ ବେଭରେଜ କଥା ଆମେ କହୁଛେ, ସେଥିରେ ବିଭିନ୍ନ ପ୍ରକାର ଅପମିଶ୍ରଣ ବି ହେଇଥାଇପାରେ, ବିଭିନ୍ନ ପ୍ରକାର ଦୂଷିତ ଜିନିଷ ବି ମିଶିଥାଇପାରେ, ଯୋଉଟା କି ପେଟରେ ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ କରିପାରେ କିମ୍ବା ପେଟ ଖରାପ କରିପାରେ। ବହୁତ ଛୋଟ ପିଲା ଏଇସବୁ କୋଲ୍ଡ ଡ୍ରିଙ୍କସ ପିଇକି ଅତ୍ୟଧିକ ମାତ୍ରାରେ ଅସୁସ୍ଥ ହେଇ ପଡୁଛନ୍ତି, ହସ୍ପିଟାଲରେ ଝାଡା ବାନ୍ତି କରି ହସ୍ପିଟାଲରେ ଆଡମିସନ ହବାର ବି ଦୃଷ୍ଟାନ୍ତ ରହିଛି। ଏବଂ କିଛିଟା ରହୁଛି ଯୋଉଟା କି ଟିକେ ଆହୁରି ଟେଷ୍ଟି କରିବା ଲାଗି, ବଡିର ଏନର୍ଜି ବଢାଇବା ପାଇଁ ଆପଣ ଦେଖୁଥିବେ ଆଜିକାଲି ମାର୍କେଟରେ କୋଲ୍ଡ ଡ୍ରିଙ୍କସରେ ପ୍ରାୟତଃ କଫିନ ଆମାଉଣ୍ଟକୁ ବଢେଇ ଦଉଛନ୍ତି। କାଫିନ ଯୋଉଟା କି ଆମକୁ ଇନିସିଆଲି ପିଇଦେଲେ ଗୋଟେ ମାନେ ବଡିଟା ଗୋଟେ ଆକ୍ଟିଭ ଲାଗେ, କାହିଁକିନା କଫିନଟା ହଉଛି ଆମର ଗୋଟେ ବଡି ଷ୍ଟିମୁଲେଟର, ବଡି ଏନହାନ୍ସର। ଯଦି ଆପଣ ଥକା ହେଇଯାଉଛନ୍ତି, ଯଦି ଆପଣଙ୍କୁ ଟିକେ ଦୁର୍ବଳ ଲାଗୁଛି, ଥକା ଲାଗୁଛି, ତ କାଫିନ ନେବା ଦ୍ୱାରା ଆପଣ ବଡିଟା ଆକ୍ଟିଭ ହେଇଥାଏ ଏବଂ ଆପଣ ଆକ୍ଟିଭଲି କାମ କରିପାରନ୍ତି। ତ ସେଇଟା ଇନିସିଆଲି ଆପଣ ଯଦି କାଫିନ ଯୁକ୍ତ ଆପଣ କିଛିଟା ଡ୍ରିଙ୍କସ ପିଇବେ, ସେଇଟା ଆପଣଙ୍କୁ ବହୁତ ଭଲ ଲାଗିଥାଇପାରେ, କିନ୍ତୁ ଲଙ୍ଗ ଟର୍ମ ଯଦି ଆପଣ ରେଗୁଲାର ସେ ଜିନିଷ ଡ୍ରିଙ୍କ କରିବେ, ତ ତାର ବହୁତ କିଛି ସାଇଡ ଇଫେକ୍ଟ ଅଛି। କାଫିନ ଆମ ହାର୍ଟ ପାଇଁ ବହୁତ ଅଧିକ କ୍ଷତିକାରକ, ଆମର ହାର୍ଟ ବିଟ୍ ଟାକୁ ବହୁତ ଅଧିକ ବଢେଇ ଦେଇଥାଏ। ଆପଣ ଦେଖୁଥିବେ, କେବଳ ମୁଁ କୋଲ୍ଡ ଡ୍ରିଙ୍କସ ଏବେକା ଖରାଦିନ କୋଲ୍ଡ ଡ୍ରିଙ୍କସ କହୁନି, ଆପଣ ଦେଖୁଥିବେ ଯୋଉମାନେ ଜିମ୍ ଯାଉଛନ୍ତି ସେମାନେ ପ୍ରତିଦିନ କାଫିନ ରିଲେଟେଡ ଡ୍ରିଙ୍କସ କଥା କୁହନ୍ତୁ କିମ୍ବା କାଫିନ ରିଲେଟେଡ ପ୍ରୋଟିନ ମିଶେଇକି କିମ୍ବା ଯୋଉ ଖାଲି ଯୋଉ ପ୍ରି ୱାର୍କଆଉଟ ହିସାବରେ ଯୋଉ ସେମାନେ କାଫିନକୁ ହାଇ ଆମାଉଣ୍ଟର କନଜମ୍ପସନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଅନ୍ୟାନ୍ୟ ପ୍ରକାର ବିଭିନ୍ନ ପ୍ରକାର ହୃଦରୋଗ ସମସ୍ୟା, କାର୍ଡିଓଲୋଜିକାଲ ସମସ୍ୟା ଦେଖା ଦଉଛି। ସେଇଟା ବହୁତ ବେଶୀ ଡିମେରିଟ, ଯୋଉଟା କି ଆମର ଆଜିକାଲି ଯେକୌଣସି ଡ୍ରିଙ୍କରେ କାଫିନଟାକୁ ବହୁତ ମାତ୍ରାରେ ମିଶେଇ ଦଉଛନ୍ତି, ଯୁବପିଢି ଟିକେ ଅଧିକ ଉତ୍ତେଜିତ କରିବା ଲାଗି କିମ୍ବା ତାଙ୍କୁ ଟିକେ ଅଧିକ ଆକ୍ଟିଭ କରିବା ଲାଗି। କାହିଁକିନା ସେଇଟା ନବା ଦ୍ୱାରା ଆପଣଙ୍କ ବଡିରେ ପାୱାର ପଳେଇ ଆସେ, ଆପଣ 2-3 ଘଣ୍ଟା ଜିମ୍ କରିପାରିବେ, 5-6 ଘଣ୍ଟା ଆରାମସେ ଗାଡି, ବାଇକ୍, କାର ଚଲେଇ ପାରିବେ। ତେଣୁ ଏଇ ସବୁ ଜିନିଷ କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ରେଗୁଲାର କାଫିନ ନଉଛନ୍ତି, ଆପଣ ସେ ହାର୍ଟ ଉପରେ ଅତ୍ୟଧିକ ଖରାପ ପ୍ରଭାବ ପକାଉଛି, ହାର୍ଟ ବିଟ୍ ଫାଷ୍ଟ ହଉଛି, ହାର୍ଟର ପମ୍ପିଂ ପାୱାର କମି ଯାଉଛି, ତା ସହିତ ବ୍ଲଡ ପ୍ରେସର ଅଧିକ ମାତ୍ରାରେ ଦେଖାଯାଉଛି, ଯୋଉଟା କି କମ ବୟସରେ ହାର୍ଟ ଆଟାକ୍ ହବା କିମ୍ବା AMI ହବା, ହାଇ BP ହବା, ଏସବୁର ଗୋଟେ ମୁଖ୍ୟ କାରଣ। ତେଣୁ ସବୁ ଦିଗକୁ ଯଦି ଆମେ ଧ୍ୟାନ ଦବା, ନିଶ୍ଚିତ ଭାବରେ ମୁଁ କହିବି କୋଉଠି ନା କୋଉଠି ଆପଣଙ୍କୁ ଯେବେ ବି ଆପଣ ଖରା ସମୟରେ ଆପଣ ବାହାରକୁ ଯାଉଛନ୍ତି, ଥକା ଅନୁଭବ କରୁଛନ୍ତି, ଡିହାଇଡ୍ରେଟେଡ ଲାଗୁଛି, ଡିହାଇଡ୍ରେଟ ହଉଛନ୍ତି, ସବୁଠୁ ବେଷ୍ଟ ହଉଛି ଆପଣ ନର୍ମାଲ ପାଣି, ସିଏ ବି ଥଣ୍ଡା ନୁହେଁ। ଆପଣ ଦେଖିବେ ବହୁତ ଲୋକ ଅଛନ୍ତି, ଯିବେ ଗୋଟେ ଦୋକାନ ଗଲେ ପୁରା ଥଣ୍ଡା ଡ୍ରିଙ୍କିଂ ବୋଟଲ ଆଣି ସାଙ୍ଗେ ସାଙ୍ଗେ ପିଇଦେଲେ, ସିଏ ବି ବହୁତ କ୍ଷତି କରିଥାଏ। ସିଏ ସଡନ ଆପଣଙ୍କୁ ପିଇବାକୁ ପେଟକୁ ଥଣ୍ଡା ଲାଗିବ, କିନ୍ତୁ ପରବର୍ତ୍ତୀ ସମୟ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ କରିଦେବ। ତେଣୁ ନର୍ମାଲ ଟେମ୍ପରେଚର ପାଣି ଆମେ ଆରାମରେ ତାକୁ ପିଇବା ଏବଂ ଯଦି ଅତ୍ୟଧିକ ଡିହାଇଡ୍ରେଟେଡ ଲାଗୁଛି, ବେଶୀ ଥକା ଲାଗୁଛି, ହୁଏତ ମେ ବି ସୋଡିୟମ ପଟାସିୟମ ଦେହରୁ କମି ଯାଇଥାଇପାରେ, ତ ସେ କେସ୍ ଆମେ ORS powder କିମ୍ବା ORS ପାଣି ଆମେ ପ୍ୟାକେଟରେ ପାଣି ମିଶେଇକି ଆଡଭାଇସ୍ ଆମେ କରିଥାଉ। ଯଦି କାହା ପାଖରେ ସମ୍ବଳ ନାହିଁ କି କିଣି ପାରୁନାହାନ୍ତି, କିଛି ନାହିଁ, ଘରେ ଅଳ୍ପ ଦହି, ଲେମ୍ବୁ, ଲୁଣ ପକେଇକି ଆପଣ ଯଦି ଆରାମରେ ପିଇପାରିବେ, ଟିକେ ଚିନି ମିଶେଇକି, ଆପଣ ସେଇ ORS ର କମ୍ପୋଜିସନ କିମ୍ବା ସେମ୍ ସମାନ ମାତ୍ରାର ସୋଡିୟମ, ପଟାସିୟମ, ସୁଗାର ବି ଆପଣ ସେଇଥିରେ ବି ପାଇପାରିବେ।
ଆଚ୍ଛା, ନିଶ୍ଚୟ ଚୌଧୁରୀ।
ତେଣୁ ଏଇଗୁଡ଼ା ହଉଛି ଆମର ଯୋଉ ରେକମେଣ୍ଡେଡ ଡ୍ରିଙ୍କସ କିମ୍ବା ଆମେ ଯାହାକୁ ସାଧାରଣତଃ ଆମେ ଆଡଭାଇସ୍ କରିଥାଉ। ତେଣୁ କୌଣସି ଉପାୟ ତ ଆମେ କୋଲ୍ଡ ଡ୍ରିଙ୍କସଟାକୁ ତ ସମ୍ପୂର୍ଣ୍ଣ ଭାବରେ ମନା କରିଥାଉ। କୋଲ୍ଡ ଡ୍ରିଙ୍କସ କେବେ ବି ପିଇବା କଥା ନୁହେଁ, କୌଣସି ଉପାୟରେ ପିଇବା କଥା ନୁହେଁ। ତା ସହିତ ଆଡଲ୍ଟରେଟେଡ ବେଭରେଜ କଥା ତ ଆହୁରି ସମ୍ପୂର୍ଣ୍ଣ ଭାବରେ ମନା। ତେଣୁ ଏଇଟା ହଉଛି ମୁଖ୍ୟ ଜିନିଷ ଯୋଉଟା କି ଆଜିକା ଯୁବପିଢି କିମ୍ବା ଆଜିକା ପିଲାମାନେ ଏଟାକୁ ଧ୍ୟାନ ଦେବା ଦରକାର ଯେ ଆପଣ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ଆପଣ ଗୋଟେ ଭଲ ଗୋଟେ ମାନେ ହାକୁଡି ଆସୁଛି, ଆପଣ ଲାଗୁଛି ମୋର ଗ୍ୟାସଟା ଭଲ ହେଇଗଲା, କିମ୍ବା ମତେ କୋଲ୍ଡ ଡ୍ରିଙ୍କସ ପିଇଦେଲି, ଯେକୌଣସି ବ୍ରାଣ୍ଡର ବି ହଉ, ଆଉ ମୁଁ କୋଲ୍ଡ ଡ୍ରିଙ୍କସଟା ପିଇଦେଲି, ମତେ ବହୁତ ଖୁସି ଲାଗିଲା, ମାନେ ବହୁତ ମଜା ଲାଗିଲା, ମାଇଣ୍ଡ ଥଣ୍ଡା ଲାଗିଲା। ଆପଣ ଦେଖନ୍ତୁ, ବହୁତ ମାନେ ବ୍ଲାକ୍ କୋଲ୍ଡ ଡ୍ରିଙ୍କସ ଅପେକ୍ଷା ବହୁତ ହ୍ୱାଇଟ୍ କୋଲ୍ଡ ଡ୍ରିଙ୍କସ ଅଛି, ଯୋଉଥିରେ କି ଆପଣଙ୍କୁ ମିଠା ଲାଗିବ। କିଛିଟା ଅଛି, ବ୍ରାଣ୍ଡ ନା କହୁନି, ସେଗୁଡା ବି ଲୋକ ପିଉଛନ୍ତି, କିନ୍ତୁ ସେ ଭଲ ନୁହେଁ। ସେ ମିଠାରେ ବି ବହୁତ ପ୍ରକାର ଆର୍ଟିଫିସିଆଲ ସୁଇଟନର, ସାକାରିନ ଫାକାରିନ ଏଗୁଡ଼ା ସବୁ ଏତେ ମାତ୍ରାରେ ମିଶେଇଥାନ୍ତି କିମ୍ବା ତା ସହିତ ଏତେ ଇନଅର୍ଗାନିକ ଜିନିଷ ମିଶାଇଥାଏ ଆଉ ଟିକେ ମିଠା କରିବା ଲାଗି, ଯୋଉଟା କି ଏଗେନ୍ ଆମ ପାଇଁ ବହୁତ ବଡ କ୍ଷତି କରିଥାଏ। ସେଗୁଡା ପରବର୍ତ୍ତୀ ସମୟରେ ଆମର GI system, liver ଉପରେ ବିଭିନ୍ନ ପ୍ରକାର ପ୍ରଭାବ ପକେଇଥାଏ, ନ୍ୟୁରୋପାଥି ପ୍ରୋବ୍ଲେମ କାଢିଥାଏ। ତେଣୁ ଏନି ମାତ୍ରାରେ ଆଡଲ୍ଟରେସନ ତ ମୁଁ କହିବି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଆଚ୍ଛା, ନିଶ୍ଚୟ ଚୌଧୁରୀ, ଆଉ ଗୋଟେ ପ୍ରଶ୍ନ ଆସୁଛି।
ତେଣୁ ସମସ୍ତେ ଏଟାକୁ ଧ୍ୟାନ ଦେବା ଦରକାର ଯେ
ଡକ୍ଟର ଚୌଧୁରୀ, ଗୋଟେ ପ୍ରଶ୍ନ ଆସୁଛି। ଆପଣ କହୁଛନ୍ତି ହାର୍ଟ ଆଟାକ୍ କଥା କହୁଛନ୍ତି, ହାଇ ବିପି ମଧ୍ୟ ଏଇ କୋଲ୍ଡ ଡ୍ରିଙ୍କ ଲାଗି ହେଉଛି। କିନ୍ତୁ ଗୋଟେ ଆମେ ଦେଖୁଛେ ଯେତେବେଳେ ଏଇ କୋଲ୍ଡ ଡ୍ରିଙ୍କ ଗୁଡ଼ିକ ଯେତେବେଳେ ଭ୍ୟାନରେ ବିକ୍ରି ହେଉଛି, ସେତେବେଳେ ତା ଦେହରେ ଲେଖାଯାଉଛି ଯେ ଜଲଜିରା ମସଲା, ଜଲଜିରା ଲେମନ ଫ୍ଲେଭର, ଆପଣଙ୍କର ପୋଦିନା ଫ୍ଲେଭର, ଫ୍ରୁଟ୍ ବିୟର, ଏଇସବୁ ଲୋକଙ୍କୁ ଆକୃଷ୍ଟ କରିବା ଲାଗି, ପିଲାଙ୍କୁ ଆକୃଷ୍ଟ କରିବେ ଏଭଳି ସବୁ ଧଣିଆର ପତ୍ର ଦେଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ତା ଦେହରେ ଯେଉଁ ଛବି ଛାଡ଼ୁଛନ୍ତି। ତ ପ୍ରକୃତରେ କ'ଣ ତା ଦେହରେ ଜଲଜିରା ମସଲା ରହୁଛି ନା ଲେମନ ଫ୍ଲେଭର ତା ଦେହରେ ରହୁଛି, ଲେମ୍ବୁ ତା ଦେହରେ ମିଶା ଯାଉଛି ନା ପୋଦିନା ପତ୍ର ତା ଦେହରେ ଚିପୁଡ଼ିକି ମିଶା ଯାଉଛି, ନା ଖାଲି ଏମିତି ଗୋଟେ ଫଟୋ ମାରିକି ଲୋକଙ୍କୁ ଆକୃଷ୍ଟ କରିବାକୁ ସେ କମ୍ପାନୀ ମାନେ ଏମିତି ଗୋଟେ ପ୍ରୟାସ କରୁଛନ୍ତି? ଚୌଧୁରୀ।
ନିଶ୍ଚିତ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ମାନେ ବିଭିନ୍ନ ପ୍ରକାର ସେମାନେ କେମିକାଲ୍ସ ମିଶେଇ ପାରନ୍ତି, ଯୋଉଟା କି ଆଖିକି ବି ଭଲ ଦେଖାହବ, ରଙ୍ଗୀନ ବି ଦେଖାଯିବ, ତା ସହିତ ମାନେ ପିଇଲା ବେଳେ ଯେତେବେଳେ ଆପଣ ପିଇବେ ବି ଆପଣଙ୍କୁ ବହୁତ ଫ୍ରେଶ ଲାଗିବ କିମ୍ବା ଆପଣଙ୍କୁ ବହୁତ ମାନେ ଆକ୍ଟିଭ ଲାଗିବ, ବହୁତ ବଢିଆ ଥଣ୍ଡା ଲାଗିବ। କାରଣ ଯେତେ ଜଣେ ପିଉଛି, ସେ ଯୋଉ କାର୍ବୋନେଟ ଡ୍ରିଙ୍କ କଥା ଆମେ କହୁଛେ କିମ୍ବା ଆପଣ ଯୋଉ ଜଲଜିରା ଯୁକ୍ତ ଡ୍ରିଙ୍କ କଥା ଯାହା ବି କହୁଛନ୍ତି, ମନେକର ଆସନ୍ତୁ ଗୋଟେ ଯୁବପିଢି ପିଲାଟା ଜଣେ ପିଇଲା କିମ୍ବା ଗୋଟେ ସ୍କୁଲ ପିଲାଟା ପିଇଲା, ସିଏ ଯେତେ ସାଙ୍ଗ କହିବ ମୁଁ ସେଠି ପିଇଲି, ମତେ ବହୁତ ବଢିଆ ଲାଗିଲା, ସେ ଜିନିଷଟା ବହୁତ ଭଲ ମତେ ଲାଗିଲା, ବହୁତ ଆକ୍ଟିଭ ଲାଗୁଛି, ଥକା ଆଉ ଲାଗୁନି। ତେଣୁ ସେଇଟା ଶୁଣିକି ଯାଇକି ଆଉ 5ଟା ଲୋକ କି 10ଟା ଲୋକ ପିଇବେ।
ଆଜ୍ଞା
କିନ୍ତୁ ସେଇଟା ହଉଛି ତାର ଗୋଟେ ସର୍ଟ ଟର୍ମ ଜିନିଷଟା, କିନ୍ତୁ ସେଇଟା ଲଙ୍ଗ ଟର୍ମ ଉପରେ ତା ଉପରେ କଣ ପ୍ରଭାବ ପକଉଛି ସେଇଟା ସେ ପିଲା ଜାଣିପାରିବନି ଏବେ, କି ସେ ପିଲା ମାନେ ତାକୁ କଣ ତାର ସାଇଡ ଇଫେକ୍ଟ ରହୁଛି, ସେ ହୁଏତ ଭବିଷ୍ୟତ ଜାଣିଲା ବେଳକୁ ସେ ଜାଣି ବି ନଥିବ କୋଉ ଜିନିଷ ପାଇଁ ହଉଛି। ତେଣୁ ସର୍ଟ ଟର୍ମ ଯୋଉ ଆମେ ଜିନିଷ ଦେଖୁଛେ, ଆମକୁ ଭଲ ଲାଗୁଛି, ପାଟିକୁ ଟେଷ୍ଟି ଲାଗୁଛି, ଯେ ଭଲ ଲାଗିବା, ପାଟିକୁ ସୁଆଦ ଲାଗିବା ବୋଲି ଜିନିଷଟା ଆମ ଶରୀର ପାଇଁ ଭଲ ସେଇଟା ନୁହେଁ। କାହିଁକିନା ଯେତେ ପ୍ରକାର କଲର ସବଷ୍ଟାନ୍ସ ମିଶା ଯାଉଛି, ଆପଣ ଜାଣିଥିବେ ସେ ଯୋଉ ଇନଅର୍ଗାନିକ ସବଷ୍ଟାନ୍ସ ମିଶାଯାଏ ଖାଲି ଗୋଟେ କଲର କରିବା ଲାଗି, ଗୋଟେ ଡ୍ରିଙ୍କଟାକୁ କଲର କରିବା ଲାଗି, ତ ତାର ସବୁ ଆଡୁ ଗୋଟେ ସାଇଡ ଇଫେକ୍ଟ ରହୁଛି। ସେ ଲଙ୍ଗ ଟର୍ମରେ ଆମର ମାନେ ଲିଭର ଉପରେ ଏବଂ ନର୍ଭ ଉପରେ ଗୋଟେ ଅତ୍ୟଧିକ ମାତ୍ରାରେ ଚାପ ପକେଇଥାଏ। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ଯୋଉ ମିଠା କରିବା ଲାଗି ପିଲାମାନଙ୍କୁ ମିଠା ଜାତୀୟ ଜିନିଷ ବହୁତ ଭଲ ଲାଗେ। ଇଭିନ୍ ଆପଣ ଆଇସ୍କ୍ରିମ କଥା ବି ଦେଖନ୍ତୁ, ଡ୍ରିଙ୍କସ ଯେକୌଣସି ଜିନିଷ ଦେଖନ୍ତୁ, ଏ ଯୋଉ ସାକାରିନ କଥା ମୁଁ କହୁଥିଲି, ତାର ସବୁ ମାନେ କଣ୍ଟେଣ୍ଟ ଅଛି, ମାନେ କେତେ ଆପଣ ମିଶେଇବେ। ଆମ ଯାହା ବି ମିଶା ଯାଉଛି, ଯୋଉ କାଫିନ ହଉ ଯାହା ହଉ, କିନ୍ତୁ ସେ ଯୋଉ କଣ୍ଟେଣ୍ଟ କିମ୍ବା ଯୋଉ ପରସେଣ୍ଟେଜ ରହୁଛି ସେ ଠିକ ରହୁନି। ଆପଣ ଯଦି ଅତ୍ୟଧିକ ସାକାରିନ ମିଶେଇବେ ମିଠା କରିବା ଲାଗି, ସେ ପରବର୍ତ୍ତୀ ସମୟରେ ବ୍ଲାଡର କ୍ୟାନ୍ସର କରିପାରେ। ରିପୋର୍ଟ ଅଛି, ଷ୍ଟଡି ଅଛି, ଯଦି ଅତ୍ୟଧିକ ସାକାରିନ କଣ୍ଟେଣ୍ଟ ଆପଣ ଡ୍ରିଙ୍କ ପିଉଛନ୍ତି ତ ସେ ଆପଣଙ୍କର ବ୍ଲାଡର କ୍ୟାନ୍ସର କରିପାରେ ପର ସମୟରେ। ମେଲାମିନ ନାମକ ଗୋଟେ କମ୍ପାଉଣ୍ଡ ସେମାନେ ମିଶାଉଛନ୍ତି ଆଉ ଟିକେ ତାକୁ ମାନେ ଆଟ୍ରାକ୍ଟିଭ କରିବା ଲାଗି, ଏସବୁ ଜିନିଷ ବି ବିଭିନ୍ନ ପ୍ରକାର ତାର ମାନେ ସାଇଡ ଇଫେକ୍ଟ ବି ରହୁଛି। ତେଣୁ କହିବାକୁ ଗଲେ ଯାହା ବି ମାନେ ଜିନିଷ ରହୁଛି, ମାନେ ପ୍ରଥମ ଜିନିଷ ସେଇଟା ଠିକ ଅନୁପାତରେ ମିଶା ହଉଛି କି ନାହିଁ ସେଇଟା ବି ଆମେ ଜାଣିନେ।
ହୁଁ ଆଜ୍ଞା
ଦ୍ୱିତୀୟ ଜିନିଷ ସେ ଜିନିଷ କେତେ ଦୂର ଠିକ।
ଆମେ ଯୋଉ ଡ୍ରିଙ୍କସ ଦଉଛେ, ସେ ଯୋଉ ପାଣି ବ୍ୟବହାର କରୁଛନ୍ତି, ସେ ପାଣି ଆଗେ ଠିକ ଥିବ ତ? ସେଇଟା ଗୋଟେ ସବୁଠୁ ମାନେ ଯୋଉଟା ତ ବେସ୍, ଯୋଉଟା ମନେକର ଯୋଉ ପାଣିରେ ସେମାନେ ମିଶେଇକି ଜଲଜିରା ଦଉଛନ୍ତି କିମ୍ବା ଟିକେ କଣ ମିଶେଇକି ଦଉଛନ୍ତି, ସେ ପାଣିରେ ଯୋଉ ପାଣି ଠିକ ଥିବା କି ନାହିଁ ସେଇଟା ବି ଏବେ ଡାଉଟ।
ଆଜ୍ଞା। ହୁଁ
କାହିଁକିନା ସେମାନେ କୋଉଠୁ ପାଣି ଆଣୁଛନ୍ତି, କେତେ ପ୍ୟୁରିଫାଏଡ ପାଣି ଆଣୁଛନ୍ତି।
ହୁଁ
କାହିଁକିନା ଆମେ ଦେଖିଲେ ଭ୍ୟାନ ଥୁଆ ହଉଛି, ଆମେ ଯାଇ ପିଇ ଦଉଛେ, ସେ ଭ୍ୟାନ ଭିତରେ ଥିବା ପାଣି କୋଉଠୁ ଆସୁଛି?
ଆଜ୍ଞା।
ସିମ୍ପଲ ପାଣି କଣ୍ଟାମିନେସନରେ କେତେ ସାଇଡ ଇଫେକ୍ଟ ହେଇପାରେ ସେଟା ଆମେ ସମସ୍ତେ ଜାଣିଛେ। ମାନେ ଆପଣଙ୍କ ଡାଇରିଆଠୁ ଆରମ୍ଭ କରି, ଆପଣଙ୍କର ନିମୋନିଆଠୁ ଆରମ୍ଭ କରି, ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଆରମ୍ଭ କରି, ଡିସେଣ୍ଟ୍ରି, କୋଲେରା ଏବଂ ବହୁତ କିଛି ଆବନର୍ମାଲିଟି ହେଇପାରେ।
ନିଶ୍ଚିତ।
ଇଭିନ୍ ତା କ୍ଷେତ୍ରରେ acute kidney injury, renal failure ବି ହେଇଥିବାର ବି ରହୁଛି। ତେଣୁ ସବୁ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡିବ ଯେ ଆମେ ଯୋଉ ପାଣି ପିଉଛେ, ଯୋଉ ଜିନିଷ ମିଶା ହଉଛି ଠିକ ନାହିଁ, ଆମର ପାଣି ଠିକ ଅଛି ନାହିଁ, କେତେ ଆମାଉଣ୍ଟର କୋଉଠି କାଫିନ ମିଶା ହଉଛି, କୋଉଠି ଆମର ସାକାରିନ ମିଶା ହଉଛି, ସବୁ ଜିନିଷଟା ଅନୁପାତ ରହିଛି। ତେଣୁ ମତେ ମାନେ ଯେତେବେଳେ ଆମ ପାଖେ କୌଣସି ପ୍ରୁଫ ନାହିଁ କି ଇଏ ନାହିଁ, ତ ଆମେ ତ ଜାଣିବା ପାଇଁ ହେଲେ ଆମକୁ ସବୁ ଜିନିଷର ଗୋଟେ କେମିକାଲ ଲାବୋରେଟୋରୀ ଟେଷ୍ଟ ତ ନିହାତି ହବା ଦରକାର।
ଆଜ୍ଞା।
କିନ୍ତୁ ଯେପର୍ଯ୍ୟନ୍ତ ଆମେ ଜାଣିନେ, ସବୁବେଳେ ପାଇଁ ଆମେ ଆଭଏଡ କରିବା ଏସବୁ ଜିନିଷ, ବାହାର ଜିନିଷ ପିଇବା କିମ୍ବା ବାହାର ପାଣି ପିଇବାକୁ ଆଭଏଡ କରିବା। ଘର ଭିତରେ ଯୋଉ ଆମେ ଘରେ ନିଜେ ତିଆରି କରି ପିଇବା ସବୁଠୁ ସେ, କାହିଁକିନା ଆମେ ଜାଣିନେ କିଏ କଣ ଆମକୁ ଦଉଛି ଏବଂ କିଛି ମିନିଟର କିଛି ସେକେଣ୍ଡର ଖୁସି ପାଇଁ ଆମେ ଯୋଉ ପିଇ ଦଉଛେ 2 ଗ୍ଲାସ 3 ଗ୍ଲାସ ବଢିଆ ଲାଗୁଛି, ଆରାମ ଲାଗୁଛି, ସେ ଜିନିଷ ବହୁତ ମାନେ ବେଶୀ କ୍ଷତିକାରକ।
ନିଶ୍ଚିତ,
ସେଥିପାଇଁ ଆମେ ତ ପ୍ରାୟତଃ ଏଇ ସବୁ ଜିନିଷ ଆଭଏଡ କଲେ ଆମେ ଦେଖୁଛେ ବିଭିନ୍ନ ସଂସ୍ଥାରୁ କି ଆମେ ବି ପ୍ରାୟ ପ୍ରତିବର୍ଷ ଏଇ ଯୋଉ ଜଳଛତ୍ର, ବିଭିନ୍ନ ଜାଗାରେ ଜଳଛତ୍ର ସବୁ ତିଆରି କରାଯାଏ, ଜଳଛତ୍ର ଦିଅନ୍ତି ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଗୁଡା ବି ଏସବୁ ଜଳଛତ୍ର ଦିଅନ୍ତି।
ନିଶ୍ଚିତ ଭାବରେ
ହୁଏତ ହଁ ଏତିକି ଆମେ କହିପାରିବା ଯେ ଯଦି ସେ ସବୁ ଜାଗାରେ ଯିଏ ଯାଉ ମାନେ ଯୋଉମାନେ କରୁଛନ୍ତି ଭଲ ପାଣି, ପିଓର ପାଣି ବ୍ୟବହାର କରୁଛନ୍ତି, ତ ସେମାନଙ୍କୁ ଆମେ କିଛି ଉପଦେଶ ଦେଇପାରିବା। ଆପଣ ହୁଏତ ସେଠୁ ଯାଇକି ଆପଣ ଥକିଆ ସମୟ ଆପଣ ପିଇପାରିବେ। ବାହାରେ ଭ୍ୟାନରେ କିମ୍ବା କୋଉଠି ରଖା ହେଇଥିବା ଷ୍ଟୋରେଜ ପାଣି କିମ୍ବା ଆର୍ଟିଫିସିଆଲ ସୁଇଟନର ମିଶା ପାଣି ଏସବୁ ପିଇବା ଅପେକ୍ଷା ଜଳଛତ୍ର ତ ମୁଁ ଭାବୁଛି ବହୁତ ବେଶୀ ଭଲ।
ଆଜ୍ଞା,
ତେଣୁ ଆମେ ନିଜେ ସତର୍କ ହବାଟା ହଉଛି ସବୁଠୁ ବଡ କଥା, କାରଣ ପ୍ରତିଦିନ ଏଇ ଖରାଦିନ ଆମେ ଦେଖିଛେ କଣ ହୁଏ।
ନିଶ୍ଚିତ ଭାବରେ ନିଜେ ସତର୍କ ହେବା ଦରକାର, ଯେହେତୁ ଆଗକୁ ଖରା ବଢୁଛି, ପ୍ରତ୍ୟେକ ଲୋକଙ୍କୁ ଏଥିରେ ସତର୍କ ହେବା ଦରକାର। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଥିଲେ ବରିଷ୍ଠ ଚିକିତ୍ସକ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯେଭଳି ଭାବେ ଆମେ ଏଇ ଯେଉଁ କୋଲ୍ଡ ଡ୍ରିଙ୍କ ଗୁଡ଼ିକ ପ୍ରସ୍ତୁତ କରାଯାଉଛି, ତାର ଯେଉଁ ବେସ୍ ରହୁଛି ଯେ ଆପଣଙ୍କର ପାଣି, ସେ ପାଣି ସେମାନେ କୋଉଠୁ ଆଣୁଛନ୍ତି, ସେ ପାଣି କେତେ ସୁରକ୍ଷିତ ଅଛି, କେତେ ବିଶୁଦ୍ଧ ଅଛି, ତାକୁ ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ସେତେବେଳେ ଆପଣ ଯଦି ଖରା ଅଧିକ ହେଉଛି, ଆପଣ ବ୍ୟାଗରେ ମଧ୍ୟ ଗୋଟେ ପାଣି ବୋତଲ ବି ନେଇପାରନ୍ତି। ଏବଂ ଯେଉଁଠି ଜଳଛତ୍ର ହେଉଛି, ସରକାରଙ୍କ ତରଫରୁ ବିଏମ୍ସି, ସିଏମ୍ସି ଏବଂ ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଏନଜିଓ ତରଫରୁ ମଧ୍ୟ ଜଳଛତ୍ର ବିଭିନ୍ନ ସ୍ଥାନରେ ଯୋଗାଇ ଦିଆଯାଉଛି, ସେଠାରେ ମଧ୍ୟ ଆପଣ ସୁବିଧା ନେଇପାରନ୍ତି। ସେଠି ମଧ୍ୟ ଭଲ ପାଣିର ବ୍ୟବସ୍ଥା ଅଛି, ସେଠୁ ମଧ୍ୟ ପିଇପାରନ୍ତି ଏବଂ ପାଣି ବୋତଲ ମଧ୍ୟ ଆପଣ କିଣିକି ପିଇପାରନ୍ତି। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଭ୍ୟାନ୍ ମାଧ୍ୟମରେ ଯେତେବେଳେ ଏଇ ଡୁପ୍ଲିକେଟ୍ କୋଲ୍ଡ ଡ୍ରିଙ୍କ, ବେନାମୀ କୋଲ୍ଡ ଡ୍ରିଙ୍କ ସେମାନେ ବ୍ୟବସାୟ କରୁଛନ୍ତି, ସେଥିରେ କି ଧରଣର ପାଣି ବ୍ୟବହାର କରୁଛନ୍ତି, ସେଥିରେ ପାଣିର ବିଶୋଧକୁ ନେଇକି ମଧ୍ୟ, ବିଶୋଧନୀୟତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସେ ପାଣିକି କେତେ ପରିମାଣରେ ସେମାନେ ୟୁଜ୍ କରୁଛନ୍ତି, ତା ଦେହରେ ଯେଉଁ ମସଲା, ଯେଉଁ କେମିକାଲ୍ସ ଗୁଡ଼ିକ ତା ଦେହରେ ପକାଉଛନ୍ତି କେତେ ପରିମାଣର ଏବଂ କ'ଣ କ'ଣ ସେ କେମିକାଲ୍ସର ଯେଉଁ ରହୁଛି ଦିଗ ଗୁଡ଼ିକ ରହୁଛି, ତାକୁ କିଭଳି ତାକୁ ମିଶ୍ରଣ କରୁଛନ୍ତି, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେଉଁ ସେଫ୍ଟି ଅଫିସର ମାନେ ଅଛନ୍ତି, ଫୁଡ ସେଫ୍ଟି ଅଫିସର ମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ଠିକ୍ ଭାବରେ ଲିଭାଉଛନ୍ତି ନା ନାହିଁ ଏବଂ ଠିକ୍ ଭାବରେ ସେମାନେ ଭିଜିଟ୍ କରୁଛନ୍ତି ନା ନାହିଁ, ଯାଞ୍ଚ କରୁଛନ୍ତି ନା, ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଯେତେବେଳେ ଗ୍ରୀଷ୍ମର ପ୍ରଭାବ ବଢ଼ି ବଢ଼ି ଚାଲିଛି ଏବଂ ପାଖାପାଖି ରାଜ୍ୟର 17ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉର୍ଦ୍ଧ୍ୱ ହେଲାଣି, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବେନାମୀ ଏବଂ ଡୁପ୍ଲିକେଟ୍ ମୃଦୁ ପାନୀୟ କମ୍ପାନୀ ମଧ୍ୟ ସେମାନେ ମଧ୍ୟ ସକ୍ରିୟ ଉଠିଲେଣି। ଯେତେବେଳେ ଜଗତପୁରରେ ଗତ ବର୍ଷ ଏକାଧିକ କମ୍ପାନୀକୁ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ତାକୁ ରେଡ୍ କରିଥିଲା, ଯାଞ୍ଚ କରିଥିଲା ଏବଂ ବିଭିନ୍ନ ମେସିନ୍କୁ ଜବତ କରିଥିଲା, ଏବେ ମଧ୍ୟ ଜଟଣୀରେ ମଧ୍ୟ ଏଭଳି କାରବାର ବୃଦ୍ଧି ପାଇଛି, ଯେତେବେଳେ ସେଠାରେ ମଧ୍ୟ ଏକାଧିକ ବେନାମୀ କମ୍ପାନୀ ସେମାନେ କାରବାରକୁ ବଢ଼େଇ ସାରିଲେଣି। ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ, ଅଛନ୍ତି ସମାଜସେବୀ। ମ୍ୟାଡ଼ାମ, ସ୍ୱାଗତ କରିବି ଆଜିର ଆଲୋଚନାକୁ। ମ୍ୟାଡ଼ାମ, ଆଜିର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି ଯେ ବଜାରରେ ବେନାମୀ ମୃଦୁ ପାନୀୟ କମ୍ପାନୀମାନେ ସେମାନେ ତାଙ୍କର ବ୍ୟବସାୟ ମାନେ ବଢ଼େଇଲେଣି, ସେମାନେ ଦୋକାନମାନଙ୍କୁ ଟାର୍ଗେଟ କରୁଛନ୍ତି, ଭଲ ଭଲ ନାମୀ ଦାମୀ କମ୍ପାନୀର ବୋଟଲରେ ସେମାନେ ତାଙ୍କର ଡୁପ୍ଲିକେଟ୍ କାରବାରକୁ ସେମାନେ ଅନାୟାସରେ ସେମାନେ ବିସ୍ତାର କଲେଣି। ଏବଂ ଯେହେତୁ ଗୋଟେ ଦୋକାନୀ ସେମାନେ ଶସ୍ତାରେ ପାଉଛି ଏବଂ ଉଚ୍ଚା ଦରରେ ବିକୁଛି, ଦୋକାନୀ ମଧ୍ୟ ସେଠି ଭଲ ଦୁଇ ପଇସା ଇନକମ୍ କରୁଛି। ତେଣୁକରି ପ୍ରଶ୍ନ ଉଠୁଛି, ସାଧାରଣ ଯେତେବେଳେ ସ୍କୁଲ କଲେଜରେ ଆଗରେ ଗୋଟେ ଭ୍ୟାନରେ ଏଇ ମୃଦୁପାନୀୟ ବିକ୍ରି ହେଉଛି, ସେ ମୃଦୁପାନୀୟରେ କ'ଣ ମିଶା ଯାଉଛି, କ'ଣ କେମିକାଲ୍ସ ୟୁଜ୍ କରାଯାଉଛି, ସେ ପାଣିର ନମୁନା କ'ଣ ଅଛି, କେତେ ବିଶୁଦ୍ଧ ସେ ପାଣି, ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠୁଛି। ତେଣୁକରି ସରକାରଙ୍କ ତରଫରୁ ଯେଉଁ ଅଛି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଅଛି, ସେଥିରେ ଯେଉଁମାନେ ଫୁଡ୍ ସେଫ୍ଟି ଅଫିସରମାନେ ଅଛନ୍ତି ସେମାନେ ଯାଞ୍ଚ କରିବା ଉଚିତ କି ନୁହେଁ? କାରଣ ଏଇ ମୃଦୁପାନୀୟକୁ ପିଇ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଉପୁଜୁଛି। ବିଶେଷଜ୍ଞ ଯେଉଁମାନେ ଶାରୀରିକ ଯେଉଁମାନେ ଡାକ୍ତରମାନେ ସେମାନେ ମଧ୍ୟ ଏହାକୁ ସତର୍କତା ଅବଲମ୍ବନ କରିବାକୁ କହୁଛନ୍ତି ଏବଂ ଏହାକୁ ପିଇବା ଲାଗି ମଧ୍ୟ ବାରଣ କରୁଛନ୍ତି। ତ ଆପଣ କ'ଣ ଦେଖିବେ ୟାକୁ? ଏଇ ଯେଉଁ ଭ୍ୟାନ୍ ମାନେ ସ୍କୁଲ କଲେଜ ଆଗରେ ସେମାନେ ବ୍ୟବସାୟ କରୁଛନ୍ତି, ତାକୁ ଯାଞ୍ଚ କରିବା ଦରକାର। ସେମାନେ କ'ଣ କ'ଣ ବ୍ୟବହାର କରୁଛନ୍ତି, କ'ଣ କ'ଣ କେମିକାଲ ସେଥିରେ ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ଯାଞ୍ଚ କରିବା ଦରକାର। ଆପଣ କ'ଣ ମତାମତ ଦେବେ ମ୍ୟାଡ଼ାମ ଉପାଧ୍ୟାୟ?
ବହୁତ ଇଜି ବେପାର ହେଇଗଲାଣି। କେହି ବି ନିଜ ଗୋଟେ ଜାଗାରେ ୱିଦାଉଟ୍ ଲାଇସେନ୍ସ, ୱିଦାଉଟ୍ କିଛି ଜିନିଷରେ ସେ ଆରାମସେ ପାଣିରେ ଚିନି ବା କେମିକାଲ୍ସ ବା କଲର ମିଶେଇକି ବହୁତ ସହଜରେ ତାକୁ ବିକ୍ରି କରିବା ବହୁତ ସହଜ ହେଇଗଲାଣି। ତ ନିହାତି ଭାବରେ ଏଇଟା ଦେହ ପାଇଁ ତ ସେତିକି ମାତ୍ରାରେ ଦେହ ପାଇଁ ଖରାପ ରହୁଛି। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି କି ଯୋଉଠି ଏଠି ବିକ୍ରି ହଉଛି, ଦେଖନ୍ତୁ ସ୍କୁଲ ସାମ୍ନାରେ ଛୋଟ ଛୋଟ ପିଲାଙ୍କୁ ଏଗୁଡା ସବୁ ବହୁତ ଆଟ୍ରାକ୍ଟ କରିଥାଏ। ପିଲାମାନେ ଚାହାନ୍ତି କି ନାଇଁ, ଯେତେବେଳେ ଗରମ ସିଜନ ଆସୁଛି, ପିଲାମାନେ କଣ ଯିଏ ବି ବଡ ହୁଅନ୍ତୁ, ପିଲା ହୁଅନ୍ତୁ, ସେମାନେ ଚାହାନ୍ତି କି ନାଇଁ ଯାଇକି ମୁଁ ସେଇଟା ପିଇବି। ତ ନିହାତି ଭାବରେ ଗୋଟେ ତ ବ୍ରାଣ୍ଡଲେସ୍ ଜିନିଷ, କାହିଁକି ଆମେ ବର୍ତ୍ତମାନ ବ୍ରାଣ୍ଡରେ ବି ଭେଜାଲ ପାଇଲେଣି। ତ ବ୍ରାଣ୍ଡଲେସ୍ ଜିନିଷ, ତା ସହିତ ଗୋଟେ ଏମିତିଆ ଜିନିଷ ଯୋଉଟା କି ଦେହ ପାଇଁ ବହୁତ ଖରାପ, ପ୍ରିଜର୍ଭେଟିଭ ଜିନିଷ ଲିଭରକୁ ଡାଇରେକ୍ଟ ଡ୍ୟାମେଜ କରେ, ହ୍ୟାମ୍ପର କରେ। ଆଉ ଛୋଟ ଛୋଟ ପିଲା ଯେମିତି କି 10 ଟଙ୍କା 20 ଟଙ୍କା ଦେଲେ ସେ ଛୋଟ ଛୋଟ ପିଲାମାନେ ଏଇଟା ପିଇ ପାରୁଛନ୍ତି। ତ ନିହାତି ଭାବରେ ଏଇଟା ତାଙ୍କ ପାଇଁ ଗୋଟେ କହିବାକୁ ଗଲେ ହେଲ୍ଥ ହାଜାର୍ଡ ଅଛି, ଗୋଟେ ରିସ୍କ ରହୁଛି, ଲିଭର ଉପରେ ଏଫେକ୍ଟ ପଡିବାର ରିସ୍କ ରହୁଛି। ତ ନିହାତି ଭାବରେ ବହୁତ ଖରାପ। ଆଉ ତା ସହିତ ଆମ ଗଭର୍ଣ୍ଣମେଣ୍ଟକୁ ବି ଆ ଉପରେ ଗୋଟେ ପଦକ୍ଷେପ ନବା ଦରକାର, ଲାଇସେନ୍ସ ଅଛି ନା ନାହିଁ, ପାର୍ଟିକୁଲାରଲି ବିଏମସି କୁ ବି ଚେକ୍ କରିବା ଦରକାର କି କୋଉ କୋଉ ସ୍ଥାନରେ ଏସବୁ ବିକା ଯାଉଛି, କୋଉ କୋଉ ଜାଗାରେ, ସ୍ପେଶାଲି ଯୋଉ ଖାଲି ଏତିକ ନୁହଁ, ଯୋଉ ଗୁଡିକ ଖାଇବା ସ୍କୁଲ ସାମ୍ନାରେ, ହସ୍ପିଟାଲ ସାମ୍ନାରେ, ଛୋଟ ଛୋଟ ପିଲା ଯୋଉଠି ଖାଉଛନ୍ତି ସେଇଠି ଯଦି ବିକା ଯାଉଛି, ତାକୁ ନିହାତି ଭାବରେ ଚେକ୍ କରିବା କଥା। ଖାଲି ସେଇଟା ରହିନି, ଆମକୁ ମଧ୍ୟ ଦେଖିବାକୁ ହବ କୋଉ ଜିନିଷ ଆମେ ସାମ୍ନାରେ ଯାଇକି ପିଉଛେ ବା ଯୋଉଟା ବିକ୍ରି ହଉଛି ସେଟାର ମାନେ କିଛି ଯୋଉ ଏଣ୍ଟାୟାର ଜିନିଷ ମେନସନ ଅଛି ନା ନାହିଁ, ସେଟା କିଭଳି ଭାବରେ ତିଆରି ହଉଛି, ହାଇଜିନିକ ଅଛି ନା ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେଇଟା ଆମେ କେମିତି ଚେକ୍ କରିପାରିବା, ଆଉ ଚେକ୍ କରିପାରିକି ନିଜ ସୁରକ୍ଷା ନିଜ ହାତରେ କୋଉଭଳି ଭାବରେ ରଖିପାରିବା।
ଆଚ୍ଛା ମ୍ୟାଡ଼ାମ ଉପାଧ୍ୟାୟ, ଆଉ ଗୋଟେ ପ୍ରଶ୍ନ ଆସୁଛି। ଆମେ ଏବେ ମାନେ ଏବେ ଆମେ ଦେଖୁଛେ ଯେତେବେଳେ କେହି ଅତିଥି ଆମ ଘରକୁ ଆସୁଛନ୍ତି, ଆମେ ପୂର୍ବେ ଯେମିତି ଆମେ ଲେମ୍ବୁ ତାକୁ କାଟିକି ଦେଉଥିଲେ, ଚିପୁଡ଼ିକି ଦେଉଥିଲେ, ଦହି ସରବତ ମଧ୍ୟ ଦେଉଥିଲେ, କିନ୍ତୁ ଏବେ ଗୋଟେ ପଳେଇ ଆସିଲାଣି, ଆମେ ଗୋଟେ ଫ୍ୟାସନ୍ ହେଇଗଲାଣି, ଆମେ ଘରେ ଫ୍ରିଜରେ ଆମେ କୋଲ୍ଡ ଡ୍ରିଙ୍କ ରଖୁଛନ୍ତି, ବଡ଼ ବଡ଼ ବୋଟଲକୁ ସାଇତିକି ରଖୁଛନ୍ତି ଏବଂ ତା ଦେହରୁ କିଛି ଆମେ ଧରେଇ ଦେଉଛନ୍ତି, କ'ଣ ନା ଏଇଟା ଗୋଟେ ଆମର ଗୋଟେ ଅତିଥି ସତ୍କାର। କିନ୍ତୁ ଏଇ ଯେଉଁ ଗୋଟେ ଟ୍ରାଡିସନ୍, ଗୋଟେ ସମସ୍ତଙ୍କ ଘରେ ଏବେ ଆପଣ ଦେଖିବେ ଫ୍ରିଜରେ ବଡ଼ ବଡ଼ ବୋଟଲ କୋଲ୍ଡ ଡ୍ରିଙ୍କସ୍ ରହୁଛି, କିନ୍ତୁ ଲେମ୍ବୁର ଯେଉଁ ଗୋଟେ ଥାଏ, ତାର ଯେଉଁ ଗୋଟେ ଶରୀର ପ୍ରତି ଯେଉଁ ଗୋଟେ ଭଲ ପ୍ରଭାବ ଥାଏ, ତା ମଧ୍ୟ ଲୋକମାନେ ଆଉ ଗ୍ରହଣ କରିବାକୁ ମାନେ ଠିକ୍ ଭାବୁନାହାନ୍ତି। କୋଲ୍ଡ ଡ୍ରିଙ୍କ ପ୍ରତି ଆମେ ବେଶୀ ଆକୃଷ୍ଟ ହେଉଛେ। ତ ଆପଣଙ୍କ ପରାମର୍ଶ କ'ଣ ରହିବ ମ୍ୟାଡ଼ାମ?
ନିହାତି ଭାବରେ ଦେଖନ୍ତୁ, ଆମେ ଗୋଟେ ସର୍ଟକଟ ଦୁନିଆରେ ଅଛି ଯୋଉଠି କି ଆମକୁ ସର୍ଟକଟ ମାରିବା ବହୁତ ଭଲ ଲାଗେ। କାହିଁକି ଲେମ୍ବୁ ପାଣି ଆମେ ଦେଇପାରିବୁନି, କ୍ୱାଶ ଆମେ ଆଣିକି ରଖିପାରିବୁ, ପାଣିରେ 2 ଡ୍ରପ୍ ପକେଇ ଦେଇକି ଆମେ ଦେଇଦେବୁ ଘରେ ଯଦି କିଏ ଆସୁଛନ୍ତି। ତ ନିହାତି ଭାବରେ ଏଇଟା ବନ୍ଦ କରିବା କଥା, କାହିଁକି ପ୍ରିଜର୍ଭେଟିଭ ବା ପ୍ରିଜର୍ଭ କରିକି ଆମେ ଯୋଉ ଜିନିଷଟାକୁ ଅଧିକା ଦିନ ରଖିଥାଉ ସେଟା ନିହାତି ଭାବରେ ନଷ୍ଟ ଆଉ ଦେହ ପାଇଁ ବହୁତ ଖରାପ ଥାଏ, ଏଇଟା ଆମକୁ ମାନିବାକୁ ପଡିବ। ତା ସହିତ ସବୁ ନ୍ୟାଚୁରାଲ ଜିନିଷର କିଛି ନା କିଛି ଉପକାରିତା ରହିଛି, ଇମ୍ପୋର୍ଟାନ୍ସ ରହିଛି, ତାକୁ ଆମେ ତାକୁ ଓମିଟ କରିପାରିବା ନାହିଁ। ଯେମିତିକି ଆମେ ଭାବୁଛେ କି ଜୁସ୍ ଆମେ ଘରେ କାହିଁ କରିବା, ଜୁସ୍ ଆମକୁ ମିଳୁଛି ବର୍ତ୍ତମାନ ମାର୍କେଟରେ ଜୁସ୍ ମିଳୁଛି, ପ୍ରିଜର୍ଭେଟିଭ ସେଥିରେ ଆଡେଡ ରହୁଛି, ଆମେ ତାକୁ ରଖିପାରିବା, କାହାକୁ ବି ଆସିକି ଦେଇପାରିବା। ତ କିଏ ବି ଯଦି ଆମ ଘରକୁ ଆସୁଛି ତାହେଲେ କାହାକୁ ବି ଆମେ ସେଟା ଦେଇପାରିବା। ତ ନିହାତି ଭାବରେ ଏ ଉପରେ ଆମକୁ କୋଉଠି ନା କୋଉଠି ଗୋଟେ ରୋକ ଲଗେଇବାକୁ ପଡିବ ନିଜ ଘରେ, କାହିଁକି ସେଟା ପିଇଲେ ବାରମ୍ବାର କେତେ ଦିନ ରଖା ହଉଛି, ସେଇଟା ଦେହ ପାଇଁ ଖରାପ ହେଇପାରେ। ଯାହାକୁ ଆମେ ଦଉଛେ, ଅତିଥି ସତ୍କାର କରିବା ପାଇଁ ଦଉଛେ ବା ନିଜ ଘର ଲୋକଙ୍କ ମଧ୍ୟରେ ବି ପିଉଛେ, ତ ଏଇଟା କୋଉଠି ନା କୋଉଠି ଆମେ ଭାବୁଛେ କଣ ନା ଗରମ ଦିନରେ କୋଉଠୁ ଆସିଲେ ଲେମ୍ବୁ ପାଣି ନ ପିଇକି ଆମେ କୋଲ୍ଡ ଡ୍ରିଙ୍କସ ଟେ ପିଇଦେଲେ, ବା ଘରେ ଆମର ଯେମିତି କି କିଛି ରଖା ହେଇଛି ଏମିତି ପ୍ରିଜର୍ଭ କରିଥିବା ଜୁସ୍ ଆମେ ପିଇଦେଲେ, ତ କୋଉଠି ନା କୋଉଠି ଏଇଟା ଦେହ ପାଇଁ ଖରାପ। ଆଉ ଏଇଟା ସ୍ଲୋ ପଏଜନ ବି ଆମେ କହିପାରିବା। ଧୀରେ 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 Slowly that poison is killing us. ତ ଆମକୁ କୋଉଠି ନା କୋଉଠି ସତର୍କ ହବାକୁ ପଡିବ। ଆମେ ଏଜୁକେଟେଡ, ବାରମ୍ବାର ଡକ୍ଟର ମଧ୍ୟ କହୁଛନ୍ତି କି ପ୍ରିଜର୍ଭେଟିଭ ପ୍ରିଜର୍ଭ କରିକି ରଖିବା ଜିନିଷଟା ଲିଭର ଉପରେ ବହୁତ ଖରାପ ଇମ୍ପାକ୍ଟ ପକେଇଥାଏ। ତ ଆମକୁ ସଚେତନ ରହିବାକୁ ପଡିବ, ନିଜ ଆଖପାଖ ଲୋକଙ୍କୁ ବି ସଚେତ କରିବାକୁ ପଡିବ। ଖାସ କରିକି ପିଲାମାନଙ୍କୁ ନିହାତି ଭାବରେ ଏଇ ସବୁ ଜିନିଷରୁ ଦୂରେଇ ରଖିବାକୁ ପଡିବ। ପିଲାଙ୍କୁ ଯେତେବେଳେ ଶୋଷ ହଉଛି, ପିଲାମାନେ କୋଲ୍ଡ ଡ୍ରିଙ୍କସ ଅଧିକା ପିଉଛନ୍ତି, ପାଣି ପିଇବାର ଜିନିଷଟା ଓମିଟ ହେଇଯାଉଛି ଧୀରେ ଧୀରେ। ତ କୋଉଠି ନା କୋଉଠି ଆମକୁ ଗୋଟେ ଏଇଟା ଭ୍ୟାଲୁଏବଲ ଆଡଭାଇସ ରହିବ ସମସ୍ତଙ୍କୁ କି ଆମେ ଅତିରୁ ଅଧିକା ଆମେ ଯଦି ଆମକୁ ଗରମ ଲାଗୁଛି ବା ଯଦି କିଛି ପିଇବାର ଇଚ୍ଛା ହଉଛି, ପାଣି ଅତ୍ୟଧିକ ପିଇବା, ଲେମ୍ବୁ ପାଣି ବନେଇକି ପିଇ ପାରିବା, ନିଜେ ଫ୍ରୁଟ ଜୁସ୍ ନିଜେ ଘରେ ତିଆରି କରିକି ପିଇ ପାରିବା, ପଇଡ ପିଇ ପାରିବା। ଆଜିକା ଡେଟରେ ଜେନେରେସନରେ କୋଲ୍ଡ ଡ୍ରିଙ୍କସ କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, ଯୋଉଟା କି ପଇଡ, ଆଖୁ ରସ ଏଇ ସବୁକୁ ଇମ୍ପୋର୍ଟାନ୍ସ କୋଉଠି ନା କୋଉଠି ଦିଆଯାଉନି। ତ ସେଇ ଇମ୍ପୋର୍ଟାନ୍ସ, ସବୁ ଜିନିଷର ଭ୍ୟାଲ୍ୟୁ ଅଛି କିଛି ନା କିଛି, ଏଇଟା ମାନିକି ଆମକୁ ନିଜେ ସାବଧାନ ସଚେତନ ରହିଲେ ହିଁ ଆମେ ଭଲ ଆଉ ସୁସ୍ଥ ରହିପାରିବା।
ମ୍ୟାଡ଼ାମ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେତେବେଳେ ବେଶୀ ପ୍ରଭାବିତ ହେଉଛନ୍ତି ଏ ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ ଆଗରେ ଯେତେବେଳେ ଏଇ ଭ୍ୟାନ୍ ମାନଙ୍କରେ ଅତି ଆକୃଷ୍ଟ କରିକି ସେମାନେ ପୋଦିନା, ଜଲଜିରା, ଲେମନ ଫ୍ଲେଭର ଏଇ ଟାଇପ୍ର ଯେତେବେଳେ ଛବି ଲଗେଇକି ସେମାନେ ତାଙ୍କର ବ୍ୟବସାୟ କରୁଛନ୍ତି, ଛୋଟ ଛୋଟ ପିଲାମାନେ କାହିଁକି ବଡ଼ ଲୋକମାନେ ମଧ୍ୟ ଆକୃଷ୍ଟ ହୋଇଥାନ୍ତି ଏବଂ ବିଶେଷ କରି ସେଥିରେ କୌଣସି ଯଦି ଲେମନର କିଛି, ଲେମ୍ବୁର କିଛି ବାସ୍ନା ଅଛି କି ଆପଣଙ୍କର ଜଲଜିରାର କିଛି ବାସ୍ନା ଅଛି କି ଆପଣଙ୍କର ପୋଦିନାର ବାସ୍ନା ଅଛି, କିନ୍ତୁ ସେ ପୋଦିନା ପତ୍ରର ନାଁ ଗନ୍ଧ ନଥାଏ, କେବଳ ଫ୍ଲେଭର ହିଁ ମିଶାଇଥାଏ। ତେଣୁ ସେ ଯେତେବେଳେ ପାଣି ଗୁଡ଼ିକ ପିଲାମାନେ, ଛୋଟ ଛୋଟ ପିଲାମାନେ ପିଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି। ଏବଂ ସେଇ ସ୍କୁଲରେ ଆଗରେ ଯେତେବେଳେ ସେମାନେ ବ୍ୟବସାୟ କରୁଛନ୍ତି, ଯେଉଁ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଅଛି, ସେମାନେ ଅଧିକାରୀମାନେ କ'ଣ କରୁଛନ୍ତି ଏବଂ ସେମାନଙ୍କ ପାଖରେ କ'ଣ ଖବର ନାହିଁ? ପ୍ରତ୍ୟେକ ସ୍କୁଲ ଆଗରେ ଆପଣ ସବୁ ସ୍କୁଲ ଯାଆନ୍ତୁ, ସବୁ ସ୍କୁଲ ଆଗରେ ସେମାନେ ଏବେଠାରୁ ବ୍ୟବସାୟ ଆରମ୍ଭ କରିଦେଲେଣି, ଭ୍ୟାନ୍ ମାନଙ୍କରେ ସେମାନେ ଆସିକି ବ୍ୟବସାୟ କରୁଛନ୍ତି। ତ ଯେତେବେଳେ ଏହା ଗୋଟେ ବିଷାକ୍ତ, ମାନେ ଗୋଟେ ବିଷାକ୍ତ ଜିନିଷ, ବିଷାକ୍ତ ପାଣି ତାକୁ ଛୋଟ ଛୋଟ ପିଲାମାନେ ଗ୍ରହଣ କରୁଛନ୍ତି ଏବଂ ତା ବଦଳରେ ସେମାନେ ପଇସା ବି ଦେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ରୋଗକୁ ସେମାନେ କିଣୁଛନ୍ତି। ତ ଫୁଡ ସେଫ୍ଟି ଡିପାର୍ଟମେଣ୍ଟର କ'ଣ ଦାୟିତ୍ୱ ରହିଛି ଏବଂ ଯେଉଁ ଫୁଡ ସେଫ୍ଟି ଅଫିସର ମାନେ ରହିଲେ ସେମାନଙ୍କ ଦାୟିତ୍ୱ କ'ଣ ରହିଛି ଏବଂ ରୀତିମତ ଭାବରେ ଚଢ଼ଉ କରିବା ଦରକାର ଏବଂ ଯେଉଁମାନେ ସେଠି ଖୋଲୁଛନ୍ତି, ତାଙ୍କ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଦରକାର ମ୍ୟାଡ଼ାମ ଉପାଧ୍ୟାୟ?
ନିହାତି ଭାବରେ ଦେଖନ୍ତୁ, ଯୋଉ ପାଣି ସେମାନେ ବ୍ୟବହାର କରୁଛନ୍ତି ସେଇଟା କୋଉଠୁ ଆଣୁଛନ୍ତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯୋଉ ମିଣ୍ଟ କଥା ଆପଣ କହିଲେ ସେଇଟା ବି ପ୍ରିଜର୍ଭ କରିକି ରଖାଯାଉଛି, ଯୋଉ ଫ୍ଲେଭର ଆଡ କରୁଛନ୍ତି ସେଇଟା ବି ପ୍ରିଜର୍ଭ କରି ରଖାଯାଉଛି।
ଆଜ୍ଞା
ତ ଛୋଟ ପିଲା ହୁଅନ୍ତୁ ବା ଆମେ ମାନେ ସମସ୍ତେ ହଉ, ଏଇଟା ଆମ ଦେହ ପାଇଁ ବହୁତ ଖରାପ, କ୍ଷତିକାରକ। ତା ସହିତ ଆଉ ଗୋଟେ କଥା କହିବି, ଯୋଉ ଫୁଡ ଡିପାର୍ଟମେଣ୍ଟ ବା ଯୋଉ ଆମର ଅଛନ୍ତି ଯୋଉମାନେ ଚେକିଂ କ୍ରସ୍ ଏକ୍ସାମିନେସନ କରିବା କଥା, ଆଉ ଯୋଉମାନେ ବି ଏଇଭଳିଆ ହେଲ୍ଥ ହାଜାର୍ଡିୟସ୍ ଜିନିଷ ରଖୁଛନ୍ତି ତାଙ୍କୁ ନିହାତି ଭାବରେ ଫାଇନ ଆଦାୟ କରିବା କଥା।
ଆଜ୍ଞା
ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ, ତିନିଥର ଯେମିତି ଫାଇନ ଗୋଟେ ନିୟମ ହବା କଥା କି ତିନିଥରରୁ ଅଧିକା ଯଦି ସେମାନେ ଫାଇନ ଦଉଛନ୍ତି ତାହେଲେ ସେ ଦୋକାନ ହିଁ ପକେଇ ପାରିବେନି, ଲାଇସେନ୍ସ କ୍ୟାନସେଲ। ସର୍ବପ୍ରଥମେ ଚେକ୍ କରିବା କଥା କି ତାଙ୍କୁ ଏସବୁ ଜିନିଷ କରିବା ପାଇଁ ଲାଇସେନ୍ସ ଅଛି ନା ନାହିଁ, ସେମାନେ ଲାଇସେନ୍ସ ନେଇକି କରୁଛନ୍ତି ନା ନାହିଁ।
ହୁଁ ହୁଁ
ଆଉ ବାରମ୍ବାର ଏଇଟା ଆମର ଦାୟିତ୍ୱ ବି ରହିଛି କି ସୋ that ଆମେ କମ୍ପ୍ଲେନ କରିକି ବି ଇନଫର୍ମ କରିବା କଥା। ଆମେ ଯଦି କମ୍ପ୍ଲେନ କରିକି ଇନଫର୍ମ କରୁଛେ ଆଉ ଜାଣିପାରିବା କି ଠିକ ଭାବରେ କାମ ହଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଯାଉନି, ତ ଏଇଟା ଆମର କର୍ତ୍ତବ୍ୟ ଅଛି।
ହୁଁ
ତା ସହିତ ଗଭର୍ଣ୍ଣମେଣ୍ଟର ବି କର୍ତ୍ତବ୍ୟ ରହୁଛି। ମୁଁ ଆପଣଙ୍କ ମାଧ୍ୟମରୁ ଅନୁରୋଧ କରିବାକୁ ଚାହିଁବି କି ଗରମ ସିଜନରେ ଏଇ ସବୁର ମାନେ ବହୁତ ୱେରେ ଆମେ ଦେଖିବାକୁ ପାଉଛେ, ଦିନକୁ ଦିନ ହେଲ୍ଥ ହାଜାର୍ଡ ବଢି ଯାଉଛି, ପିଲାମାନଙ୍କ ପ୍ରତି ହଉ ବା ବଡଙ୍କ ପ୍ରତି ହଉ। ତ ନିହାତି ଭାବରେ ସାବଧାନ ରହିବାର ଅଛି ଆମକୁ। ଆଉ ତା ସହିତ ଗଭର୍ଣ୍ଣମେଣ୍ଟ ବି ଯଦି ପଦକ୍ଷେପ ନିଅନ୍ତି କି ଏମିତି ୱିଦାଉଟ୍ ଲାଇସେନ୍ସ ଏଗୁଡା ସବୁ ବିକ୍ରି ହବନି, ଗୋଟେ ଚେକ୍ କ୍ରସ୍ ଏକ୍ସାମାଇନ ସବୁ ସ୍କୁଲ ସାମ୍ନାରେ, ଅଫିସେସ୍ ସାମ୍ନାରେ, ଷ୍ଟ୍ରିଟ୍ ଫୁଡ ଯୋଉଠି ବିକା ହଉଛି, ଖାଲି ଜୁସ୍ ପାଇଁ ନୁହଁ, ଏଣ୍ଟାୟାର ସବୁ ଯାହା ବି ବିକା ହଉଛି ଷ୍ଟ୍ରିଟରେ, ସେଗୁଡା ସବୁ ଯଦି ଆମେ ଭେରିଫାଏ କରୁଛେ ଆଉ ସେମାନଙ୍କୁ ଦଣ୍ଡ ଆକାରରେ ଯଦି ଫାଇନ ନିଆ ହଉଛି ବା ଲାଇସେନ୍ସ କ୍ୟାନସେଲ କରାହଉଛି, ତାହେଲେ ଆଉ କେହି ସାହସ କରିବେନି। ତ ନିହାତି ଭାବରେ ଆମକୁ ଅଛି ଆଉ ଗଭର୍ଣ୍ଣମେଣ୍ଟକୁ ବି କାର୍ଯ୍ୟ କରିବାର ଅଛି।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ନିଶ୍ଚିତ ଭାବରେ ମୋ ସହିତ ଥିଲେ ସାମାଜିକ କର୍ମୀ ବିନ୍ଦୁଜା ଉପାଧ୍ୟାୟ ଥିଲେ। ମ୍ୟାଡ଼ାମଙ୍କର ଯେଉଁ ସୂଚନା ଥିଲା, ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ସରକାର ଏହାକୁ ମାନିବା ଦରକାର ଏବଂ ଯେଉଁ ସ୍କୁଲ କଲେଜ ଆଗରେ ଏଇ ଦୋକାନ ଗୁଡ଼ିକ ଖୋଲୁଛନ୍ତି ଏବଂ ବ୍ୟବସାୟ କରୁଛନ୍ତି ଭ୍ୟାନ୍ ମାଧ୍ୟମରେ, ସେମାନଙ୍କୁ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ତାଗିଦ କରିବା ଦରକାର ଏବଂ ସେମାନଙ୍କ ଲାଇସେନ୍ସକୁ ଯାଞ୍ଚ କରିବା ଦରକାର, କ'ଣ ସେମାନେ ପାଣିରେ ମିଶାଉଛନ୍ତି, କିଭଳି ପାଣି ସେମାନେ ୟୁଜ୍ କରୁଛନ୍ତି ଏବଂ କ'ଣ କ'ଣ କେମିକାଲ ସେଥିରେ ୟୁଜ୍ କରୁଛନ୍ତି ତାକୁ ମଧ୍ୟ ଯାଞ୍ଚ କରିବା ଦରକାର। ଯେହେତୁ ଗୋଟେ ଆସୁଛି ବିପଦ ଆସୁଛି ଛୋଟ ଛୋଟ ପିଲାଙ୍କ ଏବଂ ବଡ଼ ମଣିଷ ପାଇଁ ମଧ୍ୟ ବିପଦ ଆସୁଛି ଏଇ ଯେଉଁ ଅପମିଶ୍ରିତ ଏବଂ ବେନାମୀ ମୃଦୁପାନୀୟ ପାଇଁ ବିଶେଷ କରି ଶରୀର କ୍ଷତିଗ୍ରସ୍ତ ହେଉଛି, ଶରୀର ରୋଗାଗ୍ରସ୍ତ ହେଉଛି, ତାକୁ ମଧ୍ୟ ସଜାଗ ହେବା ଦରକାର ଏବଂ ତା ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ ଏବଂ କଟକ ପ୍ରତିନିଧି ଥିଲେ ରମେଶ ମହାଲିକ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।